ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପବିତ୍ର ମହାକାର୍ତ୍ତିକ ମାସର ପୂର୍ଣ୍ଣମୀ ତିଥି ଅବସରରେ ପରାତ୍ପର ପରମେଶ୍ୱର ପ୍ରଭୁଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ତ ଆପଣମାନେ ବସିଛନ୍ତି, ପ୍ରଭୁଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ଜଣେଇ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ସେଇ ଦିବ୍ୟ ଭବ୍ୟ ଧ୍ୱଜାବନ୍ଧା ସେବାର ଦର୍ଶନ ଟିକେ ଚର୍ମନେତ୍ରରେ ଦେଖିବେ, ନେତ୍ରକୁ ପବିତ୍ର କରିବେ, ଆତ୍ମାକୁ ପବିତ୍ର କରିବେ। ଭକ୍ତବନ୍ଧୁ, ପ୍ରଭୁଙ୍କର ଆଜ୍ଞାକୁ ନେଇ ଚୁନରା ସେବକ ଯାଇ ପହଞ୍ଚିଛନ୍ତି ଶ୍ରୀମନ୍ଦିରର ଶୀର୍ଷ ଭାଗରେ। ପ୍ରଭୁଙ୍କର ଆଜ୍ଞାକୁ ପାଳନ କରନ୍ତି ସେବକମାନେ, ପ୍ରଭୁଙ୍କର ଆଜ୍ଞାକୁ ପାଳନ କରନ୍ତି ଚକ୍ରରାଜ ସୁଦର୍ଶନ, ପ୍ରଭୁଙ୍କର ଆଜ୍ଞାକୁ ପାଳନ କରନ୍ତି ପକ୍ଷୀରାଜ ଗରୁଡ଼। ତେଣୁ ଏମାନେ ନିଶ୍ଚିତ ଭାବରେ ସେଇ ପ୍ରଭୁଙ୍କର ନିର୍ଦ୍ଦେଶ ନ ପାଇଲା ପର୍ଯ୍ୟନ୍ତ ଚଳଚଞ୍ଚଳ ହୁଅନ୍ତି ନାହିଁ। ପ୍ରଭୁଙ୍କର ଆଦେଶ ପାଇଗଲା ପରେ ଆଳତିକି ହନୁମାନଙ୍କର କରିଥାନ୍ତି, ଧ୍ୱଜାକୁ ଲାଗି କରିଥାନ୍ତି, ଧ୍ୱଜାବନ୍ଧା ସେବାକୁ କରିଥାନ୍ତି। ସମସ୍ତ ଚଳଚଞ୍ଚଳ ହୋଇ ଉଠେ ତାଙ୍କର ମନ ଭିତରେ ସେବାର ସମର୍ପିତ ଭାବ। କୁମୁଦ ହନୁମାନଙ୍କ ନିକଟରେ ଆଳତି ପୂର୍ବକ ଶିକୁଳା ମାର୍ଗରେ ପ୍ରଣାମଟିଏ ଜଣେଇ ମାର୍ଗର ପ୍ରଥମ ପାଦ ରଖି ସେ ଅତିକ୍ରମ କରୁଛନ୍ତି ଅଁଳା ବେଢ଼ାକୁ। କାହା ମାଧ୍ୟମରେ? ଶିକୁଳା ମାଧ୍ୟମରେ। ପ୍ରକୃତରେ ଶିକୁଳା ମାଧ୍ୟମରେ ତାଙ୍କର ଏକମାତ୍ର ମାର୍ଗ। ଜଣେ ପହଞ୍ଚିବା ପରେ ଆଉ ଜଣେ ତାଙ୍କ ନିକଟରେ ପହଞ୍ଚିବେ, ଉଭୟ ତାଙ୍କର ସେବାରେ ନିମଗ୍ନ ରହିବେ। ଆଜି ଯେହେତୁ ମହାପ୍ରଭୁଙ୍କର ଏକ ପବିତ୍ର ଦିବସଟିଏ, ଆମମାନଙ୍କର ମଧ୍ୟ ପବିତ୍ର ଦିବସଟିଏ। ଏହି ପବିତ୍ର ଦିବସରେ ସମ୍ପୂର୍ଣ୍ଣ ରୂପେ ସିଂହଦ୍ୱାରର ପରିବେଶକୁ ଆପଣ ଅନୁଭବ କରନ୍ତୁ। ଭକ୍ତଙ୍କର କିଭଳି ଭାବରେ ସମାଗମ, ଭକ୍ତଙ୍କ ଅନ୍ତର ଭିତରେ ପ୍ରଭୁଙ୍କର ଚିନ୍ତନ, ମନ ଭିତରେ ସେଇ ପ୍ରଭୁଙ୍କର ନାମ କୀର୍ତ୍ତନ ସହିତ ଧ୍ୱଜାବନ୍ଧା ଦର୍ଶନର ଏ ଅପୂର୍ବ ସୁଯୋଗ ମହାପ୍ରଭୁ ଆଣି ଦେଇଥାନ୍ତି। ଏ ମାର୍ଗ ହେଉଛି କେଉଁ ମାର୍ଗ ନା ପ୍ରଭୁଙ୍କର ରଥ ମାର୍ଗ। ଏ ଦାଣ୍ଡରେ ମହାପ୍ରଭୁ ରଥ ନେଇଥାନ୍ତି, ତେଣୁ ରଥ ମାର୍ଗ ଆକୁ କୁହାଯାଏ, ବଡ଼ ଦାଣ୍ଡ କୁହାଯାଏ, ଭକ୍ତିର ମାର୍ଗ କୁହାଯାଏ, ବିଶ୍ୱାସର ମାର୍ଗ ମଧ୍ୟ କୁହାଯାଏ। କାରଣ ଏଇ ଦାଣ୍ଡରେ ହିଁ ମଣିଷ ନିକଟରେ ଭକ୍ତି ଜାଗ୍ରତ ହୁଏ। କାରଣ ମହାପ୍ରଭୁ ଭକ୍ତିର ପ୍ରତୀକ ସ୍ୱରୂପରେ, ଏ କ୍ଷେତ୍ର ହେଉଛି ଭକ୍ତିର ପ୍ରତୀକ। ଯେଉଁ ଏ ଧାମ ଭକ୍ତିର ପ୍ରତୀକ ଭାବରେ ରହିଛନ୍ତି, ମହାପ୍ରଭୁଙ୍କର ଚାରି ଧାମରେ ପ୍ରତୀକ ସ୍ୱରୂପରେ ରହିଛନ୍ତି। କେଉଁଠି ଜ୍ଞାନର ପ୍ରତୀକ ରହିଛି, କେଉଁଠି କର୍ମର ପ୍ରତୀକ ରହିଛି, କେଉଁଠି ଭକ୍ତିର ପ୍ରତୀକ ଭାବରେ ରହିଛନ୍ତି। ତେଣୁ ଯେତେ ଧାମକୁ ଯିବେ, ଆମେ କହିଥିଲେ ମହାପ୍ରଭୁଙ୍କର ଚାରି ଧାମ, ଯେଉଁ ଚାରି ନାମ ଚାରି ଅକ୍ଷର ମହାପ୍ରଭୁଙ୍କର ଜଗନ୍ନାଥ ଚାରି ଅକ୍ଷର, ସେଇ ଚାରି ଅକ୍ଷରକୁ ଧ୍ୟାନସ୍ଥ ହୋଇ ଆଜି ସିଂହଦ୍ୱାରରେ ଦେଖୁଛନ୍ତି ଭକ୍ତମାନେ, ସମର୍ପି ଯାଉଛନ୍ତି ପଦାରବିନ୍ଦରେ। ମା ମାନେ ଅଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ଏ ବଡ଼ଦାଣ୍ଡର ଦୃଶ୍ୟ ଦେଖିଦେଲେ ଆଜି ପେଟ ପୁରି ଯାଉଛି। ଏ ବଡ଼ଦାଣ୍ଡକୁ ଚାହିଁଦେଲେ କିଏ ଦୀପଟିଏ ପ୍ରଜ୍ୱଳିତ କରୁଛନ୍ତି, କିଏ ନାମକୀର୍ତ୍ତନ କରୁଛନ୍ତି, ସମସ୍ତେ ସମସ୍ତଙ୍କର ପ୍ରଭୁଙ୍କର ଭାବ ଭିତରେ ବୁଡ଼ି ଯାଇଥିବା ଭିତରେ ଚୁନରା ସେବକ ବୁଡ଼ି ଯାଇଛନ୍ତି ସେବା ଭିତରେ। ଏଠି ଭାବ ଏବଂ ସେବା, ଆହା ପ୍ରଣାମ ସେଇ ପ୍ରଭୁଙ୍କ ପାଇଁ ଯାଉଛି ସିଂହଦ୍ୱାର ସମ୍ମୁଖରେ ନୀଳଚକ୍ରକୁ ଚାହିଁ। ଏ ନୀଳଚକ୍ରକୁ ଚାହିଁଦେଲେ ସ୍ୱତଃ ମଣିଷ ସେ ଭଗବାନଙ୍କ ନିକଟକୁ ଚାଲି ଯାଇଥାଏ। କାହିଁକି ନା ମହାପ୍ରଭୁ ନୀଳଚକ୍ରଙ୍କୁ ଆଦେଶ ଦେଇଛନ୍ତି ସମସ୍ତଙ୍କୁ ଆକର୍ଷିତ ତୁମେ କରିବ। ପତିତ ପାବନ ବାନାକୁ ଆଦେଶ ଦେଇଛନ୍ତି ତୁମେ ସମସ୍ତଙ୍କ ମନ ଭିତରେ ଭକ୍ତି ଭାବ ସୃଷ୍ଟି କରିବ। ଜଣେ ଭକ୍ତିଭାବ ସୃଷ୍ଟି କରିବ, ଜଣେ ଆକର୍ଷିତ ହେବ, ମାନେ ଆକର୍ଷିତ କରିବେ ଜଗନ୍ନାଥଙ୍କ ପ୍ରତି। ଏହି ଦୀପ ଆଜି ସିଂହଦ୍ୱାର ସମ୍ମୁଖରେ ଅନେକ ଭକ୍ତ ଭକ୍ତାମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦୀପଦାନ କରିଛନ୍ତି। ଆଜି ଜଳଦାନ, ଅନ୍ନଦାନ, ବସ୍ତ୍ରଦାନ, ଦୀପଦାନ, ଏସବୁ ଦାନ କରିବା ଦିବସ ହେଉଛି ଆଜି। ଆଜି କରିବେ ଦାନ, ଆଉ କେବେ କରିବେନି। ଦାନ, ଧର୍ମ, କର୍ମ ସର୍ବଦା ବର୍ଷ ତମାମ ଆପଣ କଲେ ବି ତାହା ଆପଣଙ୍କ ପାଇଁ ପୁଣ୍ୟପ୍ରଦ, ଫଳପ୍ରଦ ହେଇଥାଏ। ଦୀପଟିଏ ଲଗେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଶ୍ଚିତ ଭାବରେ ମିଳିତ ଭାବରେ ପ୍ରଭୁଙ୍କୁ ପ୍ରାର୍ଥନା। ଏ ଦୃଶ୍ୟ ହେଉଛି ସିଂହଦ୍ୱାର ସମ୍ମୁଖରେ। ଦୀପଟିଏ ଦେବା ପ୍ରଭୁଙ୍କ ପାଇଁ, ଏ ଅନ୍ଧକାରରୁ ପ୍ରଭୁ ଆମକୁ ଆଲୋକିତ ପଥ ଦେଖାଅ, ଅନ୍ଧକାର ଭିତରେ ଆମେ ରହିଛୁ, ଆମକୁ ଆଲୋକର ମାର୍ଗ ଦେଖାଅ, ଅନ୍ଧାରର ପରିବେଶ ଭିତରୁ ଆମକୁ ଆଲୋକର ପରିବେଶକୁ ନିଅ ହେ ପରମ ବ୍ରହ୍ମ ପରମ ଜ୍ୟୋତି, ତୁମର ସେଇ କୃପା ବଳରେ ଆମେ ଅନ୍ଧକାରରୁ ଆଲୋକକୁ ନିଶ୍ଚିତ ଭାବରେ ପ୍ରବେଶ କରିବୁ। ଯେଉଁ ଜୀବନର ଅନ୍ଧକାର ରହିଛି, ଘୋର ଅନ୍ଧାର ଭିତରେ, ଘୋର ଅନ୍ଧକାର ଭିତରେ ଆପଣଙ୍କର ମୁହଁ ମୁଖାରବିନ୍ଦ ଆମେ ଦେଖିପାରୁନାହୁଁ। ଏ ଅନ୍ଧାର କିଏ ନା ସଂସାରର ମାୟା ହେଉଛନ୍ତି ଅନ୍ଧାର। ଇଏ ଅନ୍ଧାରରୁ ଯିଏ ରହିଥିବ, ସଂସାର ମାୟାରେ ଯିଏ ରହିବ, ତାକୁ ସର୍ବତ୍ର ସର୍ବସ୍ୱ ଅନ୍ଧକାର ଦେଖାଯିବ। ତେଣୁ ଆଲୋକଟିଏ ପାଇବା ପାଇଁ, ଆଲୋକର ମାର୍ଗକୁ ଯିବା ପାଇଁ, ଆଲୋକିତ ହେବା ପାଇଁ ମହାପ୍ରଭୁଙ୍କ ପାଖରେ ଦୀପଟିଏ, ମହାପ୍ରସାଦର କ'ଣ ଦର୍ଶନ ହେଲାଣି। ବୁଝିଆ ତାଙ୍କର ବୋଝରେ ମହାପ୍ରସାଦ ଅନ୍ନ ବ୍ରହ୍ମକୁ ନେଇ ବରାଦି ଲୋକ ଯିଏ ବରାଦ କରିଥାନ୍ତି ତାଙ୍କ ଘର ନିକଟରେ ପହଞ୍ଚେଇବେ। ଏପଟେ ମହାପ୍ରଭୁଙ୍କର ଧ୍ୱଜାବନ୍ଧା ତ ଆରମ୍ଭ ଅୟମାରମ୍ଭ କରିଛନ୍ତି ଚୁନରା ସେବକ। ଦଧିନୌତି ନିକଟରେ ରହି ଗୋଟିଏ ଶୁକ୍ଳ ରଙ୍ଗର ପତାକା ଅର ଦ୍ୱାରା ବାନ୍ଧି ସାରିଛନ୍ତି, ଅୟମାରମ୍ଭ ସରିଛି। ଏପଟେ ସେବାର ଅୟମାରମ୍ଭ, ଏପଟେ ଦୀପଦାନର ଭାବ ପ୍ରବଣତା, ଏ ହିଁ ମନ ଭିତରେ ଦେଇଥାଏ ଆନନ୍ଦ ଶାନ୍ତି। ମଣିଷ ସବୁ କର୍ମ କରେ, ମଣିଷ ଜନ୍ମ ହୋଇଛି ପ୍ରଭୁଙ୍କ ସହିତ ଦର୍ଶନର ଭାବ ଆଣି ମଣିଷ ଜୀବନକୁ ସାର୍ଥକତା କରିବ। ଜୀବନ ସାର୍ଥକତା ଆସେ ବିଭୁ କୃପା ପ୍ରଭୁ ଦର୍ଶନରେ। ଏ ଭାବ ଯିଏ ପାଇଛି ଭାବଗ୍ରାହୀକେ ନିଶ୍ଚିତ ବାନ୍ଧିକି ରଖିଛି। ବାନ୍ଧିକି ରଖିବ ଭକ୍ତ କେବଳ ଭାବଗ୍ରାହୀ, ଆଉ କେହି ଭଗବାନଙ୍କୁ ବାନ୍ଧିଲା ବାଲା ଶକ୍ତି ଆଜ୍ଞା ନାହିଁ। ଇଏ ହେଉଛି ସେଇ ଭଗବାନଙ୍କ ପ୍ରତି ପ୍ରେମ ବା ଭଗବାନଙ୍କ ପ୍ରତି ପ୍ରୀତି। ଏପଟେ ଆଧୁନିକତାର ସ୍ପର୍ଶ ରହିଥିଲେ ମଧ୍ୟ ମନ ଭିତରେ ଚିତ୍ର ଉତ୍ତୋଳନ କରିବା ପାଇଁ ଗୋଟିଏ ମୋବାଇଲ ଥଇଲେ ମଧ୍ୟ ପ୍ରଭୁଙ୍କ ପାଇଁ ପ୍ରେମ ପ୍ରୀତି ରହିଥାଏ। ପତାକା ଦଧିନୌତି ନିକଟକୁ ଆସିବ, ତଳକୁ ଆସିବ, ଚୁନରା ସେବକ ଉପରୁ ଥାଇ ଏଭଳି ଭାବରେ ତାଙ୍କର ପତାକାକୁ ପକେଇଥାନ୍ତି, ତଳେ ଥିବା ଚୁନରା ସେବକ ତାହା ଗ୍ରହଣ କରିଥାନ୍ତି। ନିଶ୍ଚିତ ଭାବରେ ଆମେ ପ୍ରଭୁଙ୍କର ଚାରି ଅକ୍ଷର ଚାରି ଧାମ କଥା ଯେତେବେଳେ କହିଲେ, ଇଏ ଦେଖନ୍ତୁ, ଗୋଟିଏ ଜଣେ ଭକ୍ତ ଗୋଟିଏ ଖାଣ୍ଡି ବୋଲି କୁହାଯାଏ, କିଛି ମହାପ୍ରସାଦ ମନ୍ଦିରରୁ ଫେରିଛନ୍ତି, ଖାଣ୍ଡିରେ ମହାପ୍ରସାଦ ଖାଇବା, କୁଡ଼ୁଆ ଭାଙ୍ଗିଗଲେ ତାକୁ ଖାଣ୍ଡି କୁହାଯାଏ ଶ୍ରୀମନ୍ଦିର ଭାଷାରେ ପ୍ରଚଳନ। କାରଣ ମାଟି ପାତ୍ରର ଅନେକ ନାମକରଣ, ବାଇ ହାଣ୍ଡିଠୁ ଆରମ୍ଭ କରି ଦାସିଆ ହାଣ୍ଡିଠୁ ଆରମ୍ଭ କରି ମଝିଲା ହାଣ୍ଡିଠୁ ଆରମ୍ଭ କରି ସାନ କୁଡ଼ୁଆ ବଡ଼ ସାନ ମଠ ବଡ଼ ମଠ ନମ୍ବରୀ ଠାରୁ ଆରମ୍ଭ କରି ଏମିତି ଅନେକ ନାମ ମାଟି ପାତ୍ରର ରହିଥାଏ। ଯେତେବେଳେ ମାଟି ପାତ୍ରର ଭଗ୍ନାଂଶ ଆସିଥାଏ ତାର ମଧ୍ୟ ନାମକରଣ। କୁଡ଼ୁଆ ଭାଙ୍ଗିଗଲା, କୁଡ଼ୁଆ ଭାଙ୍ଗିକି ଯଦି ଆପଣ କହିବେ ତା ଖାଣ୍ଡି ହେଇଗଲା, ଖାଣ୍ଡି ଭାଙ୍ଗିଗଲେ ଖପରା ହେଇଯିବ। ତେଣୁ ଯେଉଁ ଖାଣ୍ଡିରେ ଶ୍ରୀମନ୍ଦିରରେ ମହାପ୍ରସାଦ ସେବା କରନ୍ତି, ଇଏ ଏକ ଆନନ୍ଦ। ଆପଣ କେବେ ଆସିବେ ଶ୍ରୀମନ୍ଦିରରେ ଆଜ୍ଞା, ମାଟି ପାତ୍ର ଭଙ୍ଗା ମାଟି ପାତ୍ରରେ ଭଗ୍ନାବଶେଷ ମାଟି ପାତ୍ର ଖାଣ୍ଡିରେ ମହାପ୍ରସାଦ ଖାଇବେ, ତାର ଆନନ୍ଦ ଆପଣ ଅନୁଭବ କରିବେ, ତାପରେ ବିଚାର କରିବେ। କଦଳୀ ପତ୍ରରେ ଖାଇଲେ ସିଏ ଏକ ଆନନ୍ଦ ଆସିଥାଏ, କିନ୍ତୁ ଖାଣ୍ଡିରେ ମହାପ୍ରସାଦ ଖାଇବେ ସେ ଯେଉଁ ଆନନ୍ଦ, ସେ ଯେଉଁ ଭାବ ଆପଣ ଆଉ କେଉଁଠି ପାଇବେ ନାହିଁ। ତେଣୁ ଯେଉଁ ଭକ୍ତି ଭାବ ଆସେ, କାହିଁକି ନା ଇଏ ଭକ୍ତିର ଧାମ, ଏ କ୍ଷେତ୍ର ମହାପ୍ରଭୁ କେବଳ କରିଛନ୍ତି ଭକ୍ତି ପାଇଁ। ଯିଏ ବି ଆସିବ ଭକ୍ତି ପାଇବ। ଆପଣ ଯିବେ ଦ୍ୱାରକାନାଥ ଯିବେ କି ବଦ୍ରିନାଥ ଯାଆନ୍ତୁ, ବଦ୍ରିନାଥ ଗଲେ ସେଠି କ'ଣ ନା ରାମନାଥଙ୍କୁ ଦେଖୁଛନ୍ତି, ରାମନାଥଙ୍କୁ ଦେଖିବେ। ଯେତେବେଳେ ବଦ୍ରିନାଥ ଯାଉଛନ୍ତି ସେ ଯୋଗ ମାର୍ଗ, ସଦାବେଳେ ଯୋଗ ମୁଦ୍ରାରେ ସମସ୍ତେ ସେ ଯୋଗ ଭାବ ଆସିଥାଏ। ଯେତେବେଳେ ବଦ୍ରିନାଥ ଯାଉଛନ୍ତି ଯୋଗ ଭାବ ଆସିଥାଏ। ରାମନାଥ ଯିବେ ସେତେବେଳେ ଦେଖିବେ ଜ୍ଞାନ ମାର୍ଗ, ସେ ଜ୍ଞାନ ମାର୍ଗ ଧର୍ମ, ସେ ଜ୍ଞାନ ମାର୍ଗର ଧର୍ମ। ତେଣୁ ଦ୍ୱାରକାନାଥ ଆସିବେ କର୍ମ ମାର୍ଗ, ଦ୍ୱାରକାନାଥରେ କର୍ମ ମାର୍ଗ ବୋଲି କୁହାଯାଏ ସେ ଧାମ। ଜଗନ୍ନାଥଙ୍କ ଧାମକୁ ଆସିଲେ ଭକ୍ତିର ମାର୍ଗ ବୋଲି କୁହାଯାଏ। ତେଣୁ ବଦ୍ରିକା ଗଲେ ତ୍ୟାଗ କଥା ଚିନ୍ତା କରିବେ, ଦ୍ୱାରକା ଗଲେ ଐଶ୍ୱର୍ଯ୍ୟ କଥା ଚିନ୍ତା କରିବେ, ରାମେଶ୍ୱର ଗଲେ କର୍ମ କ୍ଷେତ୍ର ଚିନ୍ତା କରିବେ, ଶ୍ରୀକ୍ଷେତ୍ରକୁ ଆସିବେ ଭୋଗ କ୍ଷେତ୍ର ଇଏ ସବୁ ଭୋଗ କରିବେ, ଦର୍ଶନ ଭୋଗ କରିବେ, ମହାପ୍ରସାଦ ଭୋଗ କରିବେ, ଆନନ୍ଦ ଭୋଗ କରିବେ, ଶାନ୍ତି ଭୋଗ କରିବେ, ପ୍ରୀତି ଭୋଗ କରିବେ। ଇଏ ହେଉଛି ଭୋଗ କ୍ଷେତ୍ର। ସେଇଥିପାଇଁ ମହାପ୍ରଭୁ ସୃଷ୍ଟି କରିଛନ୍ତି ଚାରି ଧାମରେ। ଇଏ ଧାମକୁ କହିଛନ୍ତି ଇଏ ଭକ୍ତ ଆସିଲେ ଏଠି ଭୋଗ କରିବ, ସବୁ ଭୋଗ କରିବ, ସୁଖ ଭୋଗ, ସମୃଦ୍ଧି ଭୋଗ, ଶାନ୍ତି ଭୋଗ, ଆନନ୍ଦ ଭୋଗ, ଏସବୁ ଭୋଗ କ୍ଷେତ୍ର ବୋଲି ଆଜି ସମସ୍ତେ ଆସି ଦୀପଦାନ କରୁଛନ୍ତି। ଅନେକ ଦୀପ, ଗୋଟିଏ ଗୋଟିଏ ଦୀପ ଆଜି ମହାପ୍ରଭୁଙ୍କ ପାଇଁ ପ୍ରତ୍ୟେକ ଭକ୍ତମାନେ ଜାଳିଛନ୍ତି, ଦଣ୍ଡାୟମାନ ଅଛନ୍ତି। କାହିଁକି ନା ପ୍ରଭୁଙ୍କର ସେ ଧ୍ୱଜାବନ୍ଧା ଦର୍ଶନ ଟିକେ ପ୍ରାପ୍ତି ହେବେ ବୋଲି। ଆପଣମାନେ ଯେମିତି ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ମନେ ରଖିଛନ୍ତି, ଅପରାହ୍ନ ସମୟ ହେଲେ ନିଜ ନିଜ ପରିବାର ସହିତ ନିଜ ନିଜ ଭକ୍ତିର ଜାଗ୍ରତ କରି ଘରେ ବସିକି ପ୍ରଭୁଙ୍କର କ୍ଷେତ୍ରର ଭାବ ସୃଷ୍ଟି କରୁଛନ୍ତି ଏବଂ ପତାକା ଲାଗି ଦର୍ଶନ କରୁଛନ୍ତି ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ଘରେ ବସିକି। ଇଏ କେବଳ ପ୍ରଭୁଙ୍କର କୃପା ଲାଭ କରିବା ପାଇଁ। ଭଗବାନ କରନ୍ତୁ ଆପଣ ପ୍ରଭୁଙ୍କର କୃପା ଲାଭ କରନ୍ତୁ। ସର୍ବତ୍ର ପ୍ରଭୁ ଯେଉଁଠିକି ଚାହିଁଦେବେ କୃପା ସେଠିକି ଯିବ। ଆମେ ଯେଉଁଠିକି ଚାହିଁଲେ ଆମେ ଦର୍ଶନ ସେଠିକି ଯାଇପାରିବ ନାହିଁ। ଆମେ ଚାହିଁବା, ଆମେ ପ୍ରଭୁଙ୍କୁ ମନେ ପକାଇବା, ତା ହେବ ନାହିଁ। ମନକୁ ଆଖି ବନ୍ଦ କରିବେ, ଆଖି ବନ୍ଦ କଲେ ମନ ଭିତରେ ଆହୁରି ଅନେକ ଚିନ୍ତା ପଶିଯିବ। ତା ଭିତରେ ଖରାପ ଚିନ୍ତା ରହିଥିବ, ତା ଭିତରେ ଧନ ଚିନ୍ତା ରହିଥିବ, ତା ଭିତରେ କୁସଙ୍ଗ ଚିନ୍ତା ରହିଥିବ, ସବୁ ଚିନ୍ତା ରହିଯିବ। କିନ୍ତୁ ପ୍ରଭୁ ଯେଉଁଠି ଚାହିଁଦେବେ, ଯାହାକୁ ଚାହିଁବାକୁ ଚାହିଁବେ, ପ୍ରଭୁଙ୍କର କେବଳ କୃପା ନେତ୍ର ପଡ଼ିବ, ତାଙ୍କର ଆଉ କିଛି ନେତ୍ର ପଡ଼ିବନି। ସେଇ କୃପା କଟାକ୍ଷ ବା କୃପା ନେତ୍ର ଆମରି ଉପରେ ପଡ଼ିଗଲେ ଆମେ ଧନ୍ୟ ହେଇଯିବା, ଆମେ ଜୀବନ ମଣିଷ ଜୀବନ ସାର୍ଥକ ହେଇଯିବ। ତେଣୁ ଜୀବନର ସାର୍ଥକତା ଆସେ ପ୍ରଭୁଙ୍କ ସହିତ ସଙ୍ଗ, ଭକ୍ତି ସଙ୍ଗ କଲେ। ଜୀବନର ସାର୍ଥକତା ଆସେ, ଜୀବନର ଅନ୍ଧକାରରୁ ଆଲୋକ ମାର୍ଗକୁ ଆମେ ଆସିଥାଏ ସାଧୁସନ୍ତଙ୍କର ସଙ୍ଗ କଲେ। ତେଣୁ ସଂଘ ଦ୍ୱାରା ହିଁ ଆମେ ପ୍ରାପ୍ତି ହେବା ଭଗବାନ। ସତସଙ୍ଗ କରିବେ, ସାଧୁ ସଙ୍ଗ କରିବେ, ନିଶ୍ଚିତ ଭାବରେ ଭଗବାନଙ୍କ କୃପା ପାଇବେ, ଭଗବାନଙ୍କର ଦର୍ଶନ ପାଇବେ, ସାକ୍ଷାତ ଭଗବାନଙ୍କୁ ମଧ୍ୟ ପାଇଯିବାର କିଛି ଅସମ୍ଭବ କଥା ନୁହଁ। କାରଣ ଭକ୍ତ ହିଁ ଭଗବାନଙ୍କୁ ପାଇଥାଏ, ଭଗବାନ ଆଉ କାହା ପାଖକୁ ଯାଆନ୍ତି ନାହିଁ। ଭଗବାନଙ୍କର ଗୋଟିଏ ଚିନ୍ତା ତାଙ୍କ ମନ ଭିତରେ ଭକ୍ତଙ୍କର ଚିନ୍ତା। ତେଣୁ ସିଏ ସର୍ବଦା ଭକ୍ତ ପାଖକୁ ଯିବାକୁ ବ୍ୟାକୁଳ ହେଇଥାନ୍ତି। ଆଜି ଭକ୍ତମାନେ ଯେମିତି ତାଙ୍କର ମନୋବାଞ୍ଛା ପୂରଣ କରିବା ପାଇଁ ତାଙ୍କର ଯେଉଁ ମନର ବାଞ୍ଛାକୁ ପ୍ରଭୁଙ୍କ ପାଖରେ ରଖିଛନ୍ତି, ତେଣୁ ମନୋବାଞ୍ଛାକୁ ପୂରଣ କରିଥାନ୍ତି ମହାପ୍ରଭୁ। ବାଞ୍ଛାନିଧି, ବାଞ୍ଛାନିଧି ମନୋବାଞ୍ଛା ପୂରଣ କରିଥାନ୍ତି। ସୁନ୍ଦର ଭାବରେ ଆମେ ଚୁନରା ସେବକଙ୍କର ସେବାର ଦର୍ଶନ ପ୍ରାପ୍ତି ହେଉଛେ। ଏ ସେବାକୁ ନେଇ ବା ଏଇ କ୍ଷେତ୍ରକୁ ନେଇ, ଏ ଧାମକୁ ନେଇ ଅନେକ ବର୍ଣ୍ଣନା ମଧ୍ୟ ଆମେ ଜାଣିଛେ। କ୍ଷେତ୍ର ସମ୍ପର୍କରେ କାହାକୁ ଅଛପା ନାହିଁ, ପ୍ରଭୁଙ୍କର ଧାମ ସମ୍ପର୍କରେ କାହାକୁ ଅଛପା ନାହିଁ, ପ୍ରଭୁଙ୍କର କୃପା ସମ୍ପର୍କରେ କାହାକୁ ଅଛପା ନାହିଁ। ଯିଏ ବି ହଉନା କାହିଁକି ପଚାରିବେ, ପ୍ରଭୁଙ୍କର ଅନୁଭବ ସେ ପାଇଥିବ, କୃପା ପାଇଥିବ। ପ୍ରଭୁ କୃପା ନହେଲେ ଜୀବନ ରହିବନି। ପ୍ରଭୁଙ୍କର ଯଦି କୃପା ଦୃଷ୍ଟି ଆମ ଉପରେ ନଥିବ, କାଲି ସକାଳର ସୂର୍ଯ୍ୟ ଉଦୟ ଆମେ ଦେଖିବାନି। କାଲି ସକାଳୁ ସୂର୍ଯ୍ୟ ଉଦୟ ହେବେ, ତାହା ଦର୍ଶନ ଆମର ନଥିବ, ପ୍ରଭୁଙ୍କର କୃପା ଦୃଷ୍ଟି ଆମ ଉପରେ ନଥିଲେ। ତେଣୁ ସେଇଥିପାଇଁ ପ୍ରଭୁଙ୍କ ପ୍ରତି ପ୍ରଭୁଙ୍କର କୃପା ଆମ ଉପରେ ପଡ଼ୁ, ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରିବା, ଗୁହାରି କରିବା, ସମର୍ପି ଯିବା, ତାହେଲେ ପ୍ରଭୁଙ୍କର କୃପା ନିଶ୍ଚିତ ଭାବରେ ପଡ଼ିବ। ଏ ଶିକ୍ଷା କେଉଁଠୁ ଆସେ? ଭକ୍ତମାନଙ୍କ ଠାରୁ ଆସେ। ଯେଉଁ ଭକ୍ତମାନେ ଆଜି ଉପସ୍ଥିତ ଅଛନ୍ତି, ଗୋଟିଏ ଭକ୍ତ ନାହାନ୍ତି। ଦେଖନ୍ତୁ, ଆପଣ ଚିନ୍ତା କରନ୍ତୁ, କେତେ ଜଣ ଭକ୍ତଙ୍କୁ ଆପଣ ଦେଖୁଛନ୍ତି, ଗୋଟିଏ ଭକ୍ତଙ୍କୁ ଆପଣ ନିର୍ଦ୍ଦିଷ୍ଟ ଭାବରେ ଦେଖନ୍ତୁ, କିଏ କରହସ୍ତ ଯୋଡ଼ରେ, କିଏ ସମର୍ପିତ ଯୋଡ଼ରେ, କିଏ କୀର୍ତ୍ତନ ମୁଦ୍ରାରେ, କିଏ ଆଶ୍ଚର୍ଯ୍ୟ ମୁଦ୍ରାରେ, କିଏ ଦୀପଦାନ ମୁଦ୍ରାରେ। ଗୋଟିଏ ମୁଦ୍ରା କାହାର ନାହିଁ। କାହିଁକି ନା ପ୍ରଭୁ ହିଁ ସଂକେତ ପ୍ରଦାନ କରନ୍ତି, ମୋତେ ପାଇବାକୁ ହେଲେ, ମୋର କୃପା ପାଇବାକୁ ହେଲେ, ମୋର କୃପା ଦୃଷ୍ଟି ଅନୁଭବ କରିବାକୁ ହେଲେ ଏସବୁ ମାଧ୍ୟମ, ଦୀପଦାନ ଟିକେ କରିବେ, କୀର୍ତ୍ତନ ଟିକେ କରିବେ, ସମର୍ପିତ ମୁଦ୍ରା କରିବେ। ଏସବୁ ଆମକୁ ଶିକ୍ଷା ମହାପ୍ରଭୁ ଦେଉଛନ୍ତି। ଖାଲି ଭକ୍ତଙ୍କୁ ଆମେ ଦେଖିଲେ ହେବନି। ଭକ୍ତ ଗହଳ ଭିତରେ କିଏ କ'ଣ କରୁଛି ଆପଣ ତାକୁ ଦେଖନ୍ତୁ। ଭକ୍ତକୁ ଦେଖିବା ସହିତ ଭକ୍ତ ଯେଉଁ କ୍ରିୟା କରୁଛନ୍ତି, ଯେଉଁ କର୍ମ କରୁଛନ୍ତି, କାରଣ ଯେତେବେଳେ ପ୍ରଭୁଙ୍କ ଦରବାର ଇଏ, ମହାପ୍ରଭୁଙ୍କର ଦରବାର ସିଂହଦ୍ୱାର, ପ୍ରଭୁଙ୍କ ଦରବାରରେ ଆଜି ସମସ୍ତ ମନ ଏକାଠି ହୋଇଛି, ଏକ ମନ ହୋଇ ସମସ୍ତେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ନୀଳଚକ୍ରରେ। ତେଣୁ ନିଶ୍ଚିତ ଭାବରେ ଆମେ ଯେଉଁ କଥା କହୁଥିଲେ, ଏ ଧାମ ଭକ୍ତିର ଧାମ। ଏଇ ଭକ୍ତି ଏବଂ ଜ୍ଞାନକୁ ନେଇ ସୁନ୍ଦର ଭାବରେ ମଧ୍ୟ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଭକ୍ତି ଜ୍ଞାନ ଆମେ ଜାଣିଛେ, ଭକ୍ତି ଯୋଗ, କର୍ମଯୋଗ, ଜ୍ଞାନ ଯୋଗ ଏସବୁ ରହିଛି। ଭକ୍ତି ଯୋଗ, ଜ୍ଞାନ ଯୋଗ, ଜ୍ଞାନରେ ଅହଙ୍କାର ଆସିପାରେ, ଆସିବ, ଆସିପାରେ ନୁହେଁ, ଜ୍ଞାନ ମାର୍ଗରେ ନିଶ୍ଚିତ ଭାବରେ ଟିକେ ଅହମ୍ଭାବ ଆସିଥାଏ। ଭକ୍ତି ମାର୍ଗରେ କୌଣସି ପ୍ରକାର ଭାବ ସ୍ପର୍ଶ, ଅହମ୍ଭାବର ସ୍ପର୍ଶ ନା ଧରେ ନାହିଁ, କେବଳ ଭକ୍ତିଭାବ ସୃଷ୍ଟି ହେଇଥାଏ। ତେଣୁ ଯେଉଁ କଥା ଆମେ ସିଂହଦ୍ୱାରର ପ୍ରଭୁଙ୍କର ଏ ଦାଣ୍ଡକୁ, ଭକ୍ତିର ଦାଣ୍ଡକୁ ଦେଖୁଛେ, କେତେ ଯେ ଭକ୍ତ, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିଛି ନୀଳଚକ୍ରଙ୍କ ଉପରେ। ବର୍ତ୍ତମାନ ସମୟରେ, ଏହି ସମୟରେ ସମସ୍ତଙ୍କର ଲକ୍ଷ୍ୟ ଥାଏ ନୀଳଚକ୍ରଙ୍କ ଉପରେ। କିଏ ପ୍ରତ୍ୟକ୍ଷ ଭାବରେ ନୀଳଚକ୍ରରେ ଆଖି ଦୃଷ୍ଟି ଦେଇଥାନ୍ତି, ନେତ୍ରକୁ ରଖିଥାନ୍ତି, କିଏ ମୋବାଇଲ ଦ୍ୱାରା ବି ନୀଳଚକ୍ରକୁ ଦେଖିଥାନ୍ତି। ଯେଉଁ ମାଧ୍ୟମରେ ଦେଖନ୍ତୁ, ନୀଳଚକ୍ରକୁ ଚିନ୍ତା କରନ୍ତୁ, ସ୍ମରଣ କରନ୍ତୁ, ଆଉ କିଛି ଦରକାର ନାହିଁ। ଯେଉଁ ନୀଳଚକ୍ରକୁ ଚିନ୍ତା କଲେ ଆମେ ସମସ୍ତ ଏକାଗ୍ରତାର ଭାବ ଜାଗ୍ରତ ହୁଏ। ନୀଳଚକ୍ରର ଦର୍ଶନରେ ଏକାଗ୍ରତା ଆସିଥାଏ। ତେଣୁ ନୀଳଚକ୍ରକୁ ଚାହିଁ ଦର୍ଶନ କରନ୍ତୁ, ନୀଳଚକ୍ରକୁ ଭାବନାରେ ଦର୍ଶନ କରନ୍ତୁ। ସେ ନୀଳଚକ୍ରକୁ ଦେଖିବା ମାତ୍ରେ ଏକାଗ୍ରତା ଆସିଥାଏ। ମାଳାକୃତି ପତାକା ଚୁନରା ସେବକ ନିର୍ମଂଶକୁ ବାନ୍ଧି ସାରିଲେ, ବର୍ତ୍ତମାନ ଗଣ୍ଠିଭାସ ପକାଇଦେଲେ। ଆଉ 3 ଜଣ ଚୁନରା ସେବକ ସେଠି ଉପସ୍ଥିତ ରହି ଆଜିର ସେବାକୁ ତ୍ୱରାନ୍ୱିତ କରିବା ପାଇଁ, ଆଗେଇ ନେବା ପାଇଁ ପରାମର୍ଶ ମଧ୍ୟ ନିଜ ନିଜ ଭିତରେ ଆଲୋଚନା ମଧ୍ୟ କରାଯାଇଥାଏ। ତେଣୁ ଆମେ କହୁଥିଲେ କ'ଣ ନା ଜ୍ଞାନ ଏବଂ ଭକ୍ତି। ପ୍ରକୃତରେ ଜଣେ ବିଦ୍ୱାନ ଜ୍ଞାନୀ ବ୍ୟକ୍ତି ଥିଲେ ପଣ୍ଡିତ ଜଣେ, ପାଣ୍ଡିତ୍ୟ ତାଙ୍କର ବହୁତ ଥିଲା। ସେ ଏତେ ପୋଥି ପଢ଼ିଥିଲେ ଏବଂ ଏତେ ଜ୍ଞାନ ଆହରଣ କରିଥିଲେ, ଲୋକେ ତାଙ୍କୁ କହୁଥିଲେ ଜ୍ଞାନଠୁ ଆଉ କେହି ନାହାନ୍ତି ପୃଥିବୀରେ। ମାନେ ଏତେ ଜ୍ଞାନ ତାଙ୍କର ଥିଲା, ବିଦ୍ୱାନ ପଣ୍ଡିତ ସିଏ ଥିଲେ। ପଣ୍ଡିତ ଦିନେ କ'ଣ କଲେ, ତାଙ୍କର ଅସଂଖ୍ୟ ଶିଷ୍ୟ ରଖିଛନ୍ତି, ଯେଉଁମାନେ ଜ୍ଞାନ ମାର୍ଗରେ ଯାଆନ୍ତି ତାଙ୍କର ଶିଷ୍ୟ ଶିଷ୍ୟାମାନେ ରହିବେ। ତେଣୁ ସେ ତାଙ୍କର ଅସଂଖ୍ୟ ଶିଷ୍ୟମାନଙ୍କୁ ଯେଉଁ ରଖିଥାନ୍ତି, ଚିନ୍ତା କଲେ ପଣ୍ଡିତ ଦିନେ ଯେ କୁଆଡ଼େ ଯିବେ ନା ତାଙ୍କ ଦଳେ ଶିଷ୍ୟଙ୍କୁ ଧରି ସେ ବାହାରିଲେ ଗୋଟେ ଶଗଡ଼ ଗାଡ଼ିରେ। ପଣ୍ଡିତଙ୍କ ପୋଥି ଲଦା ହେଲା ସେ ଶଗଡ଼ରେ, ଅନେକ ପୋଥିର ସେ ଜ୍ଞାନ ଆହରଣ କରିଛନ୍ତି। ଯୁଆଡ଼େ ଯିବେ ଶଗଡ଼ରେ ପୋଥି ଯିବ ଜ୍ଞାନ, ଆଉ ତାଙ୍କୁ କେହି ପାରିବେନି। ଜ୍ଞାନ ମାର୍ଗରେ ଲୋକମାନେ କୁହନ୍ତି ତାଙ୍କୁ ପାରିବା, ଜିତିବା, ହାରିବା କଷ୍ଟକର, ଜିତି ପାରିବେନି ତାଙ୍କ ପାଖରୁ। କାରଣ ଏତେ ପାଣ୍ଡିତ୍ୟ ସେ ରଖିଛନ୍ତି ପୋଥି ପଢ଼ାପଢ଼ି କରି। ପଣ୍ଡିତ ବିଭିନ୍ନ ଦୂର ଦୂର ସ୍ଥାନକୁ ନିମନ୍ତ୍ରଣ ପାଇକି ଯାଆନ୍ତି, ଧର୍ମ ଆଲୋଚନା ହୋଇଥାଏ, ବିଭିନ୍ନ ପ୍ରକାର ପଣ୍ଡିତଙ୍କୁ ନିମନ୍ତ୍ରଣ କରାଯାଏ। ଜ୍ଞାନ ରଖିଛନ୍ତି ଯେତେବେଳେ ଜ୍ଞାନୀମାନଙ୍କୁ ସମ୍ମାନ ମିଳେ, ଜ୍ଞାନୀ ଲୋକଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ସମାଜରେ ତାଙ୍କର ସ୍ୱତନ୍ତ୍ରତା ରହିଥାଏ। କିନ୍ତୁ ଯେଉଁ ଜ୍ଞାନୀଙ୍କ ମନ ଭିତରେ ଅହମ୍ଭାବ ଆସିଗଲା, ପ୍ରଭୁ ଟିକେ ପରୀକ୍ଷା କରିଦେଇଥାନ୍ତି। ଜ୍ଞାନ ପ୍ରଭୁ ଦେବେ, ପ୍ରଭୁ ଜ୍ଞାନ ଦେବେ, କର୍ମ ଦେବେ, ଭକ୍ତି ଦେବେ, ସବୁ ଦେବେ। ଯେତେବେଳେ ଆପଣଙ୍କର ସେଇ ଜ୍ଞାନକୁ ନେଇ ଅହମିକା ଆସିଲା, ଅହମ୍ଭାବ ଆସିଲା, ଆଉ ପ୍ରଭୁ ଚେଷ୍ଟା କରିବେ ଜ୍ଞାନକୁ ନ ନେବା ପାଇଁ ନୁହେଁ, ଜ୍ଞାନ ନେବେନି, ଯାହା ପ୍ରଭୁ ଦିଅନ୍ତି ସହଜରେ ନିଅନ୍ତିନି, ସୁଧାରିବାକୁ ଚେଷ୍ଟା କରନ୍ତି। ଯେତେବେଳେ ଅହମିକା ଆସିବ ତାଙ୍କୁ ଚେତେଇ ଦେବେ, ଆରେ ଅହମ୍ଭାବ ତୋର ଆସିଲା ବୋଲି। ସେଇ ଜ୍ଞାନୀ ପଣ୍ଡିତ କ'ଣ କରିଛନ୍ତି, ପୋଥି ବିଦ୍ୟା ଗ୍ରନ୍ଥ ଆହରଣ କରି ଯେତେବେଳେ ମନ ଭିତରେ ପାଣ୍ଡିତ୍ୟ ଅର୍ଜନ କରିଛନ୍ତି, ଦୂର ଦୂରାକୁ ଯାଆନ୍ତି, ଯେଉଁଠି ତାଙ୍କ ତର୍କ ଆଲୋଚନା ସେ ଭାଗ ନେବାକୁ ପଡ଼େ, ସବୁଠାରେ ଯୁକ୍ତିରେ ସେ ନିଶ୍ଚିତ ଭାବରେ ବିଜୟୀ ହୋଇଯାଆନ୍ତି। ପଣ୍ଡିତ ନିଶ୍ଚିତ ଭାବରେ ତାଙ୍କର ପାଣ୍ଡିତ୍ୟ ଦ୍ୱାରା ଯୁକ୍ତିରେ ତାକୁ କେହି ପାରିନଥାନ୍ତି। ତର୍କରେ ତର୍କ ହେବ, ତାଙ୍କୁ କେହି ପରସ୍ତ କଲା ଭଳି କେହି ଜନ୍ମ ହେଇନାହାନ୍ତି। ଏଭଳି ଭାବରେ ସେ ପାଣ୍ଡିତ୍ୟ ଥିଲା, ତାଙ୍କର ଜ୍ଞାନ ଥିଲା। ଥରେ ପଣ୍ଡିତ ତାଙ୍କର କିଛି ଶିଷ୍ୟକୁ ନେଇ ଗୋଟିଏ ଦୂର ଜନପଦକୁ ବାହାରିଲେ। ଶିଷ୍ୟମାନେ ରହିଛନ୍ତି।
କାହିଁକି କହୁଛି ଏକଥା ଆଜ୍ଞା? ଏଇ ଦାଣ୍ଡକୁ ନେଇ, ଏ ଭକ୍ତଙ୍କୁ ନେଇ ମନେ ପଡ଼ିଗଲା ଗୋଟିଏ କଥା, ଏବଂ ଏଇ ଚୁନରା ସେବକଙ୍କୁ ନେଇ ମନେ ପଡ଼ିଗଲା ଗୋଟିଏ କଥା, ଏବଂ ଏ ନୀଳଚକ୍ରକୁ ଚାହିଁ ମନେ ପଡ଼ିଗଲା ଗୋଟିଏ କଥା। କାହିଁକି ଏ ନୀଳଚକ୍ରକୁ କାହିଁ ମନେ ପଡ଼ିଲା ଦେଖିଲେ, ଚୁନରା ସେବକଙ୍କୁ କାହିଁ ଦେଖିଲେ ମନେ ପଡ଼ିଲା, ବଡ଼ଦାଣ୍ଡରେ ଉପସ୍ଥିତ ସମସ୍ତ ଭକ୍ତମାନଙ୍କୁ ଦେଖି କାହିଁକି ମନେ ପଡ଼ିଲା? ଏ କାହିଁକିର ଉତ୍ତର ରହିଛି ସେଇ ପଣ୍ଡିତଙ୍କ ପାଖରେ। ପଣ୍ଡିତ ଯେତେବେଳେ ତାଙ୍କର ଶିଷ୍ୟମାନଙ୍କୁ ନେଇ ଗୋଟେ ଜନପଦ ବାହାରିଲେ, ତର୍କ ସକାଶେ ଆମନ୍ତ୍ରଣ ପାଇଥିଲେ, ତେଣୁ ଶିଷ୍ୟମାନଙ୍କୁ ନେଇ ଶଗଡ଼ରେ ପୋଥି ଲଦି ତାଙ୍କର ବାହାରିଲେ। ବାଟରେ ପଡ଼ିଲା ଯାଉ ଯାଉ କ'ଣ ଗୋଟିଏ ଜଙ୍ଗଲ, ଜଙ୍ଗଲ ପାରି ହେବା ମାତ୍ରେ ନଈଟିଏ ପଡ଼ିଗଲା। ନଈଟି ବି ପାରି ହେବେ, ନଈରେ ଡଙ୍ଗା ନଥାଏ, ସ୍ଥାନଟି ପୁରା ନିକାଞ୍ଚନ ସ୍ଥାନ। ନଈ କୂଳରେ ଥିବା ଗୋଟିଏ ଗଛ ମୂଳରେ ବସିଥାଏ ଜଣେ ଲୋକ ଏବଂ ସେ ନଈ ଆଡ଼କୁ ଚାହିଁ ତନ୍ମୟ ହୋଇଯାଇଥାଏ। ନଈରୁ ସିଏ କ'ଣ ପାଉଥାଏ ସେ ଲୋକକୁ ଏମାନେ ପଣ୍ଡିତମାନେ ଶିଷ୍ୟମାନେ ଯେତେବେଳେ ଦେଖିଲେ ଯେମିତି ବଡ଼ଦାଣ୍ଡରେ ଭକ୍ତମାନେ ତନ୍ମୟ ହେଇକି ବିହ୍ୱଳିତ ହେଇଯାଉଛନ୍ତି, ସିଏ କ'ଣ ପାଇଛନ୍ତି ବୋଲି ବିଭୋର ହେଇଯାଉଛନ୍ତି ସେ କଥା ସିଏ ଜାଣନ୍ତି। ତେଣୁ ଯେତେବେଳେ ସେ ଗଛ ମୂଳେ ଲୋକଟିଏ ବସି ନଦୀକୁ ଚାହିଁ ବିଭୋର ମନରେ ତନ୍ମୟ ହୋଇଯାଇଛି, ତଲ୍ଲୀନ ହୋଇଯାଇଛି, ସେଠାରେ ଅନେକ ସମୟ ଅପେକ୍ଷା କଲା ପରେ ବି ପଣ୍ଡିତ ତାଙ୍କ ଶିଷ୍ୟମାନେ ଅପେକ୍ଷା କଲେ, କୌଣସି ପ୍ରକାର ଦର୍ଶନ ନ ମିଳିବାରୁ କାହାର ନାହିଁ, ନା ନୌକାର ଅଛି ନା କାହାର ଅଛି। ତେଣୁ ଚିନ୍ତା କଲେ ପଣ୍ଡିତ, ସେଇ ଲୋକକୁ ଟିକେ ପଚାରିବା। ଯେଉଁ ଲୋକ ଏତେ ତଲ୍ଲୀନ ହୋଇ ବସିଛି, ପଣ୍ଡିତ ଚିନ୍ତା କଲେ ସେ ଲୋକକୁ ଟିକେ ପଚାରିବା। ସେ ଲୋକକୁ ପାଖକୁ ଗଲେ, ପଚାରିଲେ, ଏ ନଈ ପାରି କରିବାକୁ କ'ଣ ନୌକା ନାହିଁ କି ଆଜ୍ଞା? ଲୋକ ଜଣକ କହିଲା, ଆଜ୍ଞା ଇଏ ତ ଘାଟ ନୁହଁ, ତେଣୁ ଡଙ୍ଗା ଆସିବ କେମିତି? ଏକଥା ଯେତେବେଳେ ପଣ୍ଡିତଙ୍କୁ କହିଛି, ସାଧାରଣ ଲୋକଟିଏ କହିଲା, ଇଏ ତ ଆଜ୍ଞା ଘାଟ ନୁହଁ, ଏଠି ଆପଣ ଡଙ୍ଗା ଖୋଜିଛନ୍ତି, ଡଙ୍ଗା କେଉଁଠୁ ଆସିବ? ପଣ୍ଡିତ ଭାବିଲେ ବୋଧେ ତାହେଲେ କ'ଣ କରିବା ଉପାୟ। ତାଙ୍କୁ ପଚାରିଲେ ସେ ଲୋକ, ଉପାୟ ତାହେଲେ କ'ଣ କୁହନ୍ତୁ, ଆମେ ତ ପଳେଇ ଆସିଛୁ, ଏ ସ୍ଥାନ ମାର୍ଗ ଜାଣିନାହୁଁ, ତେଣୁ ଆମର ତ ଆରପାରିକୁ ଯିବାକୁ ଅଛି, କ'ଣ କରିବୁ, କିଛି ପରାମର୍ଶ ମାଗିଲେ। ଲୋକଟି କହିଲା, ପ୍ରାର୍ଥନା କରନ୍ତୁ ନୌକା ଆସିବ, ପ୍ରାର୍ଥନା କରନ୍ତୁ ନୌକା ଆସିବ। ପଣ୍ଡିତ ଟିକେ ବିରକ୍ତ ହେଲେ। ଜ୍ଞାନ ମାରିକି ଲୋକଗୁରା ତାଙ୍କୁ ଯେତେବେଳେ କଥା ଟିକେ କହିବେ, ହଁ ହଁ, ଆରେ ମତେ ଇଏ ଏମିତି କ'ଣ କହିଲା, ପରିହାସ କଲା କି, ଥଟ୍ଟା କଲା କି, ଏ ଭାବନା ତାଙ୍କର ଆଗ ସ୍ପର୍ଶ କରେ ହୃଦୟ ଭିତରେ। କାରଣ ଜ୍ଞାନ ରହିଛି, ଜ୍ଞାନ ଭିତରେ ମିଶ୍ରିତ ଅହମ୍ଭାବ ରହିଛି। ସାଧାରଣ ଲୋକଙ୍କୁ ଦେଖିଲେ ସେ ଠିକ୍ କହୁଥିଲେ କି ଭୁଲ କହୁଥିଲେ ଏ ବିଚାରକୁ ତାଙ୍କର ନିଅନ୍ତିନି। ଯେତେବେଳେ ସାଧାରଣ ଲୋକଟି କହିଦେଇଛି ଆପଣ ପ୍ରାର୍ଥନା କରନ୍ତୁ ନୌକା ଆସିବ, ପଣ୍ଡିତ ବିରକ୍ତି ଭାବ ଦେଖେଇ, ପାଗଳ ହୋଇଛ କି, ତା ନହେଲେ ଏମିତି ପରିହାସ କରନ୍ତ ନାହିଁ। ସେ ଲୋକକୁ ଏ ପ୍ରକାର କହିଲେ ସେ ଲୋକ ଆଶ୍ଚର୍ଯ୍ୟ ହୋଇଗଲା। କାରଣ ଜଣେ ଏଠି ଜ୍ଞାନର ଆହରଣ, ଜ୍ଞାନର ମାର୍ଗରେ ସେ ଯାଇଛନ୍ତି, ପଣ୍ଡିତ ବହୁ ଜ୍ଞାନ ଆହରଣ କରିଛନ୍ତି, ବେଦ ବେଦାନ୍ତ ପଢ଼ିଛନ୍ତି, ପୋଥି ପଢ଼ିଛନ୍ତି। ତେଣୁ ସେ ଲୋକକୁ କହୁଛନ୍ତି ତମେ ମୋତେ ପରିହାସ କରୁଛ ନା ପାଗଳ ଭାବିଛ? ହେଁ, ଲୋକଟି କହିଲା ପରିହାସ ନୁହେଁ, ପ୍ରାର୍ଥନା କରନ୍ତୁ ଡଙ୍ଗା ଆସିବ। ସିଏ ତାର ମାର୍ଗରେ ରହିଛି, ସିଏ ତା ଜିଦିରେ ରହିଛି, ଆପଣ ପ୍ରାର୍ଥନା କରନ୍ତୁ ଡଙ୍ଗା ଆସିବ। ପଣ୍ଡିତ କ'ଣ କହିବେ ବୁଝିପାରିଲେନି। ଏ ଲୋକଟା କହିଲା ସତ୍ତ୍ୱେ ବି କହୁଛି ପ୍ରାର୍ଥନା କରନ୍ତୁ ଡଙ୍ଗା ଆସିବ। ପଣ୍ଡିତ କ'ଣ କରିବେ କ'ଣ କହିବେ ବୁଝିପାରୁନାହାନ୍ତି। କିନ୍ତୁ ଲୋକଟି ଆଖି ବୁଜି ପ୍ରାର୍ଥନା କରିବା ଆରମ୍ଭ କରିଦେଲା। ଏ ପଣ୍ଡିତ କରନ୍ତୁ ନ କରନ୍ତୁ, ଲୋକଟି ଆଖି ବୁଜି ପ୍ରାର୍ଥନା ଆରମ୍ଭ କରିଦେଲା। ଏହି ସମୟରେ ତାଙ୍କର ଯେଉଁ ପଣ୍ଡିତମାନଙ୍କର ଅନ୍ୟାନ୍ୟ ଶିଷ୍ୟମାନେ ଥିଲେ, ଗୋଟିଏ ଶିଷ୍ୟର ନଜର ପଡ଼ିଗଲା। ସେ ଚିତ୍କାର କରି କହିଲା, ଦେଖ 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 ଦେଖ, ଦୂରରୁ ଡଙ୍ଗା ଆସୁଛି। ପଣ୍ଡିତେ ଆକାଶରୁ ଗଳି ପଡ଼ିଲେ। ପଣ୍ଡିତେ ଆକାଶରୁ ଗଳି ପଡ଼ିଲେ। ଯେଉଁ ଜ୍ଞାନ ପାଣ୍ଡିତ୍ୟ ଅର୍ଜନ କରିଥିଲେ ତାଙ୍କୁ କେହି ତର୍କରେ ହରେଇ ପାରିବେ ନାହିଁ, ତାଙ୍କୁ କେହି ଯୁକ୍ତିରେ ହରେଇ ପାରିବେ ନାହିଁ, ତାଙ୍କୁ କେହି ଜ୍ଞାନରେ ହରେଇ ପାରିବେ ନାହିଁ, ତାଙ୍କୁ ବିଦ୍ୟାରେ ହରେଇ ପାରିବେ ନାହିଁ। ପଣ୍ଡିତଙ୍କ ପାଦ ତଳୁ ମାଟି ଖସିଗଲା, ଆକାଶରୁ ପଡ଼ିଲା ଭଳିଆ ପଣ୍ଡିତ ଚିନ୍ତା କଲେ। ସେ ଲୋକଟିକୁ କହିଲେ, ପଚାରିଲେ, ମହାନୁଭବ ଆପଣ କିଏ? ଜ୍ଞାନୀ ଲୋକଗୁରା ଜାଣିଯିବେ, କିଛି ଚମତ୍କାରିତା ଦେଖିଲେ ସାଧାରଣ ଲୋକଙ୍କ ପାଖରେ ଜ୍ଞାନୀ ଟିକେ ଜାଣିଯିବେ। ମହାନୁଭବ ତାଙ୍କର ଆଚରଣ ପରିବର୍ତ୍ତନ ହେଇଯିବ, ଉଚ୍ଚାରଣ ପରିବର୍ତ୍ତନ ହେଇଯିବ। କିନ୍ତୁ ଚମତ୍କାରିତା ଦେଖିଲେ ସିଏ ଯେତେବେଳେ ଦେଖିବେ ମୋଠୁ ଅଧିକା ଇଏ, ମୁଁ ଜ୍ଞାନକୁ ନେଇ ଅହମ୍ଭାବ କରୁଥିଲି, ମୋଠୁ ପଣ୍ଡିତ କେହି ନାହିଁ, ସଂସାରରେ ଜନ୍ମ ହେଇନାହାନ୍ତି, ଅନେକ ପୋଥି ପଢ଼ିଛି, ଅନେକ ବିଦ୍ୟା ଆହରଣ କରିଛି, ତେଣୁ ସାଧାରଣ ଲୋକଟି ମୋତେ ପରିହାସ ପାଗଲା ବୋଲି ଭାବିଲା।
ତେଣୁ ଏ ଭାବ ତାଙ୍କର ଥିଲା। ସିଏ ଯେତେବେଳେ ତାଙ୍କୁ ପରାମର୍ଶ ଦେଲେ, ସିଏ ନ କଲେ, ଲୋକଟି କଲା, ଡଙ୍ଗା ସତକୁ ସତ ଆସିଗଲା, ମାଟି ତଳୁ ମାନେ ପାଦ ତଳୁ ତାଙ୍କର ମାଟି ଖସିଗଲା। ଲୋକଟି ଯାହା କହୁଛି ତାହା ହିଁ ହେଉଛି। ମହାନୁଭବ, ଆପଣ କିଏ? ଜ୍ଞାନୀ ପଚାରୁଛନ୍ତି। ମୁଁ ଆପଣଙ୍କୁ ଚିହ୍ନି ପାରିଲି ନାହିଁ। ଅତ୍ୟନ୍ତ ନମ୍ରତା ଭାବର ସହିତ ସାଧାରଣ ଯେଉଁ ଲୋକ ପଣ୍ଡିତ କହୁଥିଲେ ପାଗଳ ହୋଇଛ କି, ତା ନହେଲେ ମୋତେ ପରିହାସ କରନ୍ତ ନାହିଁ, ଏ ପ୍ରକାର କଟୁ ସମାଲୋଚନା ସେ ସାଧାରଣ ଲୋକଙ୍କୁ କରୁଛନ୍ତି। ଜ୍ଞାନର ପ୍ରଭାବରେ, ଜ୍ଞାନର ଅହମ୍ଭାବରେ ସେଇ ଲୋକ ପରିବର୍ତ୍ତନ ହେଇଗଲା ଚମତ୍କାରିତା ଦେଖିକି। ସେଇ ଲୋକ ଚମତ୍କାରିତା ଦେଖି ପରିବର୍ତ୍ତନ ହେଇଗଲା। ପୁଣି ମହାନୁଭବ, ଆପଣ କିଏ? ମୁଁ ଆପଣଙ୍କୁ ଚିହ୍ନି ପାରିଲି ନାହିଁ। ଆପଣ କି ପ୍ରାର୍ଥନା କଲେ ଯେ ଡଙ୍ଗା ଆସିଲା? ଆପଣ ଏମିତି କିଏ ମୁଁ ଜାଣିପାରୁନି, ପ୍ରାର୍ଥନା କରୁ କରୁ ଡଙ୍ଗା ଆସିଗଲା। ଲୋକଟି କହିଲା, ଜମାରୁ ଧାଡ଼ିଏ ପ୍ରାର୍ଥନା କଲି। ଆଜ୍ଞା, ଆପଣ ତ ବିଦ୍ୱାନ ପଣ୍ଡିତ ଲୋକ, ସବୁ ଜାଣିଛନ୍ତି, ଧର୍ମ ଗ୍ରନ୍ଥ ପୋଥି ସବୁ ପଢ଼ିଛନ୍ତି, ଭଗବାନଙ୍କୁ ମଧ୍ୟ ଅନୁଭବ କରିଛନ୍ତି। ମୁଁ ତା ବି କରିନି, ମୁଁ କେବଳ ଭକ୍ତି ଜାଣିଛି। ଜମାରୁ ଧାଡ଼ିଏ ପ୍ରାର୍ଥନା କଲି, ହେ ପ୍ରଭୁ ତୁମେ ମୋର ବିଶ୍ୱାସ ଅତୁଟ ରଖ, ହେ ପ୍ରଭୁ ତୁମେ ମୋ ବିଶ୍ୱାସ ଅତୁଟ ରଖ। ମନ୍ତ୍ର ଜାଣିନି, ଶ୍ଲୋକ ଜାଣିନି, ସ୍ତୁତି ଜାଣିନି, ଖାଲି ପ୍ରଭୁଙ୍କୁ ସାଧାରଣ ଭାବରେ ମଣିଷ ଭାବରେ ମୁଁ ଏତିକି କହିଛି, ହେ ପ୍ରଭୁ ତୁମେ ମୋର ବିଶ୍ୱାସ ଅତୁଟ ରଖ, ଜ୍ଞାନ ମୋତେ ଅନ୍ଧ ନ କରୁ, ଶୀଘ୍ର ଡଙ୍ଗାଟିଏ ପଠେଇ ଦିଅ। ପଣ୍ଡିତଙ୍କର ମୁହଁ ଲଜ୍ଜାରେ ତଳକୁ ହେଇଗଲା। ଜ୍ଞାନ ମୋତେ ଅନ୍ଧ ନ କରୁ ଏଇ ଶବ୍ଦରେ ପଣ୍ଡିତଙ୍କର ଯେଉଁ ଲାଜ ମୁହଁ, ତାଙ୍କର ଯେଉଁ ଅହମିକାର ଭାବ, ଅହମ୍ଭାବର ଯେଉଁ ଗର୍ବ, ଆଜ୍ଞା ଗୋଟିଏ ମୁହୂର୍ତ୍ତରେ ସେ ସାଧାରଣ ଲୋକଟିଏ ଭାଙ୍ଗି ଦେଇଛି। ଏଥିରୁ ବିଶ୍ୱାସ କରନ୍ତୁ, କାହିଁକି ଏକଥା ଚିନ୍ତା କଲେ? ବଡ଼ଦାଣ୍ଡକୁ ଦେଖି କହିଥିଲି, ବଡ଼ଦାଣ୍ଡର ଭକ୍ତଙ୍କୁ ଦେଖି ମନେ ପଡ଼ିଲା, ଚୁନରା ସେବକଙ୍କୁ ଦେଖି ମନେ ପଡ଼ିଲା, ନୀଳଚକ୍ରଙ୍କୁ ଦେଖି ମନେ ପଡ଼ିଲା। କାହିଁକି ମନେ ପଡ଼ିଲା? ଯେଉଁ ଭକ୍ତଙ୍କର କଥା, ଏଇ ଭକ୍ତିର ପ୍ରତୀକ ଜଗନ୍ନାଥ, ଭକ୍ତିର କ୍ଷେତ୍ର ଶ୍ରୀକ୍ଷେତ୍ର, ଭକ୍ତିର ଧାମ ଜଗନ୍ନାଥ ଧାମ। ଏଠି କେବଳ ଭକ୍ତି ମାର୍ଗରେ ମହାପ୍ରଭୁଙ୍କୁ ପ୍ରାପ୍ତ ହେବେ। ସେଇ ଭକ୍ତି ଦ୍ୱାରା ହିଁ ମହାପ୍ରଭୁଙ୍କର ଚୁନରା ସେବକ ତାଙ୍କର ସେବାକୁ ସମ୍ପନ୍ନ କରିପାରୁଛନ୍ତି, ଯାହା ଅସମ୍ଭବ ସେବା ଇଏ। କାରଣ ମନ୍ଦିରକୁ କୌଣସି ପାବଛ ନାହିଁ, ମଣିଷକୁ ଯିବାକୁ ହେଲେ ପାବଛ ଦରକାର। ଗୋଟିଏ ସ୍ଥାନରୁ ଆର ସ୍ଥାନକୁ ଯିବାକୁ ହେଲେ ଯେମିତି ପଣ୍ଡିତକୁ ଡଙ୍ଗାଟିଏ ଦରକାର ପଡ଼ୁଥିଲା, ନଈ ପାରି ହେବେ ଡଙ୍ଗାଟିଏ, ଉପର ମହଲାକୁ ଯିବେ ସିଢ଼ି ପାବଛ। ସେଇଭଳି ଭାବରେ ଯେତେବେଳେ ପାବଛ ନାହିଁ, ଇଏ ଯିବାକୁ ହବ, ସେବା କରିବେ। ସେହି ପ୍ରଭୁଙ୍କର ଚମତ୍କାରିତାକୁ ଅନୁଭବ କରିଥାନ୍ତି ଚୁନରା ସେବକ ଭକ୍ତି ମାର୍ଗରେ। ଚୁନରା ସେବକଙ୍କୁ ଦେଖି ମନେ ପଡ଼ିଥିଲା, ବଡ଼ଦାଣ୍ଡର ଭକ୍ତଙ୍କୁ ଦେଖି କ'ଣ ମନେ ପଡ଼ିଥିଲା? ଯେଉଁ ବଡ଼ଦାଣ୍ଡରେ ଭକ୍ତମାନେ ଅଛନ୍ତି, ଦୀପଦାନ କରୁଛନ୍ତି, ତା ଭିତରେ ମନ୍ତ୍ର କିଏ ଉଚ୍ଚାରଣ କରୁଥିବେ, ତା ଭିତରେ ସ୍ତୁତି କିଏ ଉଚ୍ଚାରଣ କରୁଥିବେ, ତା ଆମେ ଅସ୍ୱୀକାର କରିବା ନାହିଁ। କିନ୍ତୁ ଏମିତି ବି ଭକ୍ତ ଅଛନ୍ତି, ଦୀପଦାନ କରିବେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ନା ମନ୍ତ୍ର କରିବେ, ନା ସ୍ତୁତି କରିବେ, ନା ଧ୍ୟାନ କରିବେ, ନା ଯୋଗ କରିବେ, କିଛି କରିବେନି। ପ୍ରଭୁ ତୁମ ନାମରେ ଗୋଟିଏ ଦୀପ ଦଉଛି, ଏତିକି ପଦୁଟିଏ କଥା। ମହାପ୍ରଭୁ ସେ ଦୀପର ଶିଖାରୁ ସେ ଗ୍ରହଣ କରିନେବେ ତାର ଭକ୍ତିର ଭାବ। ନୀଳଚକ୍ରକୁ ଦେଖି କାହିଁକି ମନେ ପଡ଼ିଲା? ନୀଳଚକ୍ରଙ୍କର ଦିନେ ଅହମ୍ଭାବ ଆସିଥିଲା। ନୀଳଚକ୍ର ଯେଉଁ ରୂପାନ୍ତର ବା ରୂପ ନେଇଛନ୍ତି ବୃତ୍ତାକାର, ସେ ସୁଦର୍ଶନ, ସେ ମହାପ୍ରଭୁଙ୍କର ସୁଦର୍ଶନ ଚକ୍ର, ଇଏ ନୀଳଚକ୍ର। ସୁଦର୍ଶନଙ୍କର ଅହମ୍ଭାବ ଆସିଥିଲା, ଅହମିକା ଭାବ ଆସିଲା। ତାଙ୍କଠୁ ପରାକ୍ରମୀ ଆଉ କେହି ନାହାନ୍ତି, ଶକ୍ତିଶାଳୀ କେହି ନାହାନ୍ତି, ସର୍ବଶକ୍ତିମାନ ହେଉଛନ୍ତି ସୁଦର୍ଶନ ଚକ୍ର। ଭାବିଦେଲେ ପ୍ରଭୁ ମୋ ବିନା କିଛି କରିପାରିବେ ନାହିଁ, ବହୁତ କାହାକୁ ମୋ ଦ୍ୱାରା ପ୍ରଭୁ କିଛି ସମ୍ପାଦନ କରିବେ। କାରଣ ପ୍ରଭୁଙ୍କର କ୍ରିୟାଶକ୍ତି ହେଉଛନ୍ତି କିଏ? କ୍ରିୟାଶକ୍ତି ହେଉଛନ୍ତି ସୁଦର୍ଶନ ଚକ୍ର। ପ୍ରଭୁ ଦାୟିତ୍ୱ ଦେଇଛନ୍ତି, ପ୍ରଭୁ ଆଜ୍ଞା ଦେବାରୁ ପ୍ରଭୁଙ୍କ ଶକ୍ତିରେ ସେ ସବୁ କରୁଛନ୍ତି। ଏକଥା ଚକ୍ର ଭୁଲିଗଲେ। ଚକ୍ର ଅହମିକା ଭାବ ଯେତେବେଳେ ପଶିଯାଏ, ସେତେବେଳେ ଭଗବାନ ରହିବେନି ଆଜ୍ଞା। ଆପଣଙ୍କ ମନ ଭିତରେ ଅହମ୍ଭାବ ଆସିଲା, ଆଉ ଭଗବାନଙ୍କର ସତ୍ତା ଆପଣ ଅନୁଭବ କରିବେନି, ଭଗବାନଙ୍କର ଭାବନା ଆପଣଙ୍କ ଭିତରେ ଆସିବନି। ସବୁବେଳେ ଆସିବ ଚିକଣ ଗାଡ଼ି, ଚିକଣ ଘର, ଚିକଣ ମାୟା, ଏସବୁ ଆସିବ ମନ ଭିତରେ।
ସମ୍ଭାବନା ଅଛି।
ପ୍ରଭୁ ଯେତେବେଳେ ନଥାନ୍ତି, ସେତେବେଳେ ଅବାସ୍ତବ ଆନନ୍ଦର ଦ୍ରବ୍ୟ ବସ୍ତୁ ହିଁ ଆଖି ଆଗରେ ଦେଖାଯାଆନ୍ତି। ଯେତେବେଳେ ପ୍ରଭୁ ପଶିଯିବେ, ସେତେବେଳେ ସେମାନେ ଆସିବେନି, ଏମାନେ ଆସିବେନି। ଏଇ ଯେଉଁ ଭକ୍ତିର ସହିତ ଆଜି ଆମେ ଭକ୍ତଙ୍କୁ ଦେଖୁଛେ, ଏଇ ଭକ୍ତିର କଥା କାହିଁକି ମନେ ପଡ଼େ ଚକ୍ରଙ୍କୁ ଦେଖି ନା, ଚକ୍ର ଅହମ୍ଭାବ ପ୍ରବେଶ କରିଗଲା। ମୋ ଦ୍ୱାରା ମହାପ୍ରଭୁ ଆଉ କିଛି କରିପାରିବେ ନାହିଁ, ମହାପ୍ରଭୁଙ୍କର ମୁଁ କ୍ରିୟା ଶକ୍ତି। ସିଏ ଜାଣିଲାନି ଯେ ଚକ୍ର ଜାଣିଲାନି ମହାପ୍ରଭୁ କ୍ରିୟା ଶକ୍ତି ତାଙ୍କଟି ଶକ୍ତି ଆସିଅଛି। ସେ ସମୟରେ କିଛି ମନେ ପଡ଼ିବନି ଯେତେବେଳେ ଅହମ୍ଭାବ ଆସିଯିବ। ତେଣୁ ତାଙ୍କର ଅହମ୍ଭାବକୁ ଖଣ୍ଡନ କରିବା ପାଇଁ, ଭାଙ୍ଗିବା ପାଇଁ, ଶିକ୍ଷା ଦେବା ପାଇଁ ଆଜି ସୁଦର୍ଶନ ଚକ୍ର ନୀଳଚକ୍ରରେ ରହିଛନ୍ତି। ତେଣୁ କହିବାର ଅର୍ଥ ମୁଁ ଭଗବାନଙ୍କର ଏ ଦ୍ୱାର, ଭଗବାନଙ୍କର ଏ ଦାଣ୍ଡ ବା ନିଜେ ଭଗବାନ ଆଧ୍ୟାତ୍ମିକ ମାର୍ଗ ପ୍ରଭୁଙ୍କ ପାଖକୁ ଆସିଲେ ମୁଁ ଭାବଟି ଟିକେ ରହିବା ଦରକାର ନୁହେଁ। ଦ୍ୱାପରରେ ଅର୍ଜୁନକୁ ଭଗବାନ କହିଲେ, ନିଜେ କହିଲେ, ମୁଁ ମଲେ ତୁମେ କୃଷ୍ଣକୁ ପାଇବ। ମୁଁ ଅର୍ଜୁନ, ମୁଁ ମଲେ ତୁମେ କୃଷ୍ଣଙ୍କୁ ପାଇବୁ। ହଠାତ୍ ଅର୍ଜୁନ ବୁଝିପାରିଲେନି କ'ଣ ପ୍ରଭୁ ଏମିତି କହିଲେ। ନିଜେ କୃଷ୍ଣ କହୁଛନ୍ତି ଅର୍ଜୁନକୁ ଯେ ମୁଁ ମଲେ ତୁମେ କୃଷ୍ଣଙ୍କୁ ପାଇବ। ତେଣୁ ମନ ଭିତର ଭାବ ଭିତରେ ଯେଉଁ ମୁଁର ଭାବ ଥାଏ, ଯେ ପର୍ଯ୍ୟନ୍ତ ନ କାଢ଼ିଛନ୍ତି କୃଷ୍ଣଙ୍କୁ ପାଇବେନି, ଭଗବାନଙ୍କୁ ପାଇବେନି, ରାମକୁ ପାଇବେନି, ଜଗନ୍ନାଥଙ୍କୁ ପାଇବେନି, କାହାକୁ ପାଇବେନି। ସେଇ ମୁଁ ରାକ୍ଷସକୁ କାଢ଼ିବା ପାଇଁ ପ୍ରଥମେ ପ୍ରଭୁଙ୍କର ଶରଣାଗତ ହେବାକୁ ପଡ଼ିଥାଏ, ଭକ୍ତିର ମାର୍ଗକୁ ଯିବାକୁ ପଡ଼ିଥାଏ। ନହେଲେ ଭକ୍ତି ମାର୍ଗ ନ ଆସିଲେ ଭଗବତ ପ୍ରାପ୍ତି ଆପଣ ଭଗବାନଙ୍କର କୃପା ପାଇବେନି। ଜ୍ଞାନ ସହିତ ଭକ୍ତି ଦରକାର, କର୍ମ ସହିତ ଭକ୍ତି ଦରକାର। ଖାଲି ଜ୍ଞାନ ହେଇଗଲେ ଆରାମରେ ପ୍ରବେଶ କରିଯିବେ ଅହମ୍ଭାବ। ମୁଁର ଭାବ ପ୍ରବେଶ ଏମିତି କରିଯିବ, ଥରୁଟିଏ ମୁଁର ଭାବ ପ୍ରବେଶ କରିଗଲେ ଶଗଡ଼ ଶଗଡ଼ ଯେମିତି ପଣ୍ଡିତ ପୋଥି ଧରିକି ବୁଲୁଥିଲେ, ଜ୍ଞାନ ଆହରଣ କରିଥିଲେ, ବିଦ୍ୟା ଆହରଣ କରିଥିଲେ, କିନ୍ତୁ ସାଧାରଣ ଲୋକଟିଏ ତାଙ୍କ ମୁହଁରେ ଏମିତି ଭାବରେ ତାଙ୍କର ଶିକ୍ଷା ଦେଲା, ଲଜ୍ଜାରେ ପଣ୍ଡିତ ପାଣ୍ଡିତ୍ୟକୁ ଧିକି ବୋଲି ମନେ କଲେ, କେବଳ ଭକ୍ତି ପାଇଁ। ସେଥିପାଇଁ କୁହାଯାଏ ସବୁ ବିଦ୍ୟା ସହିତ ଭକ୍ତି ମିଶ୍ରିତ ଥାଏ, ସବୁ ବିଦ୍ୟା ସହିତ ଭକ୍ତି ମିଶ୍ରିତ ଥାଏ। କାରଣ ଆପଣ ଯେତେବେଳେ ବି ଯାଆନ୍ତୁ, ଯେଉଁ ଭକ୍ତି କଥା ଆମେ କହୁଛେ, କାହିଁକି କହୁଛେ, ଆପଣ ଯାହା କରିବେ ଭକ୍ତି ମିଶ୍ରିତ ଥିବା ହିଁ ଆବଶ୍ୟକତା ହୋଇଥାଏ। ଯଦି ମନ ଭିତରେ ଭକ୍ତି ନାହିଁ, ମନ ଭିତରେ ଯଦି ଭାବ ନାହିଁ, ତେବେ ଆପଣ କିଛି କରିପାରିବେ ନାହିଁ। ଦେଖନ୍ତୁ, ଆପଣ ଗୋଟିଏ ସାଧାରଣ କଥା ଦେଖନ୍ତୁ, ଯେତେବେଳେ ଖାଦ୍ୟ ଆପଣ ଗ୍ରହଣ କରୁଛନ୍ତି, ପ୍ରତ୍ୟେକ ଦିନ କିଛି ବଞ୍ଚିବା ପାଇଁ ଖାଦ୍ୟ ଆବଶ୍ୟକତା ହୋଇଥାଏ। ସେଇ ଖାଦ୍ୟ ମହାପ୍ରଭୁ ଦେଇଥାନ୍ତି। ମହାପ୍ରଭୁଙ୍କ ଯୋଗୁଁ ଖାଦ୍ୟ ପାଉଛି। ଏକଥା କେତେବେଳେ ଆସେ ନା ଯେତେବେଳେ ଭକ୍ତି ଆସେ। ଭକ୍ତି ଯେତେବେଳେ ଖାଦ୍ୟରେ ପ୍ରବେଶ କରେ, ସେତେବେଳେ ଖାଦ୍ୟଟି କ'ଣ ହୁଏ? ପ୍ରସାଦ ହୋଇଯାଏ। ପ୍ରଭୁ ଆପଣଙ୍କର ଏ ଦୟାରୁ ଏ ଖାଦ୍ୟ ଖାଉଛି, ଭକ୍ତି ମିଶିଗଲା, ସେତେବେଳେ ପ୍ରସାଦ ହେଇଗଲା। ଯେତେବେଳେ ଭକ୍ତି ଆପଣଙ୍କର ଭୋକ ହେଲା, ପ୍ରବଳ ଭୋକ ହେଉଛି, ଖାଦ୍ୟ ନେବା ପୂର୍ବରୁ ଭୋକ ହେବ। କର୍ଣ୍ଣିକା ଉପରେ ପହଞ୍ଚିଛନ୍ତି ଚୁନରା ସେବକ। ସେଇ ଭକ୍ତିର ମାର୍ଗରେ ହିଁ ଆଜି ତାଙ୍କର ସେବାକୁ ସମ୍ପନ୍ନ କରିବେ। ନିଶ୍ଚିତ ଆଗ ସେବା ଟିକେ ଦର୍ଶନ କରିବା। ଭକ୍ତି ତ ମନ ଭିତରେ ମହାପ୍ରଭୁ ଦେବେ। ପ୍ରାର୍ଥନା କଲେ ପଦୁଟିଏ କଥା କହିବେ, ମହାପ୍ରଭୁ ଅନ୍ତର ଭିତରେ ଟିକେ ଭକ୍ତି ଜାଗ୍ରତ କରାନ୍ତୁ, ଭକ୍ତି ଜାଗ୍ରତ ହେବ। ସମର୍ପିତ ହେଲେ, ଯେମିତି ଚୁନରା ସେବକ ତାଙ୍କର ସମର୍ପି ଯାଇଛନ୍ତି, ସେ ଯେଉଁ ସ୍ଥାନରେ ରହିଛନ୍ତି ସେଠି ଧରିକି ଠିଆ ହେବା କଥା, ସେଠି ହାତ ଛାଡ଼ିବା କଥା ନୁହଁ। ସେ ଗୋଟେ ହାତ ନୁହଁ, ଦୁଇ ହାତ ଛାଡ଼ିଦେଲେ। ଦୁଇ ହାତ ଛାଡ଼ିଦେଲେ, ଦୁଇ ହାତ କାହା ପାଖକୁ ଦେଲେ ନା ଭଗବାନଙ୍କ ପାଖକୁ ଦେଲେ। ତୁମର ଇଏ ଜୀବନ ଦେଇଛ, ଏ ଶରୀର ତୁମର, ମୁଁ କାହିଁ ଜୀବନ ପ୍ରତି ଏ ଭରସା ରଖିବି? ଯାହା କରିବେ ଆପଣ ହାତ ଟେକିଦେଲେ। ନହେଲେ ଯେଉଁ ସ୍ଥାନରେ ଠିଆ ହେଇଛନ୍ତି ସେ ହାତ ଛାଡ଼ିକି ଠିଆ ହେବେ? ଆପଣ ଗଲେ, ଆପଣ ଯେତେବେଳେ ତିନି ତାଲାରେ ଠିଆ ହେଉଛନ୍ତି, ରେଲିଂକୁ ଧରି, ପାଚିରିକୁ ଧରି ବାହାରକୁ ଟିକିଏ ନାକୁ ଅନଉଛନ୍ତି, କାଳେ ପଡ଼ିଯିବେ ବୋଲି ତଳକୁ ଅନଉନାହାନ୍ତି, ମୁଣ୍ଡ ବୁଲେଇବ। ତେଣୁ ସେ ଯେଉଁ ସ୍ଥାନରେ ଠିଆ ହେଇଛନ୍ତି, ଗୋଟେ ଗୋଡ଼ରେ ଠିଆ ହେଇ ଦୁଇ ହାତକୁ ଟେକି ଦେଇ ନିର୍ଦ୍ୱନ୍ଦ୍ୱରେ ନିର୍ଭୀକ ଭାବରେ, ଇଏ ମହାପ୍ରଭୁଙ୍କର ଚମତ୍କାରିତା, ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କ ପ୍ରତି ଭକ୍ତିର ଶ୍ରଦ୍ଧା, ଇଏ ନୁହେଁ ଆଉ କ'ଣ ଆଜ୍ଞା? ଆଜି ସେଇ ଅନନ୍ତ ଆକାଶ ତଳେ ମହାପ୍ରଭୁଙ୍କର ଯେତେବେଳେ ଆମେ ଭକ୍ତିର ସହକାରେ, ଆଜି ଭକ୍ତିକି ଛାଡ଼ିବାନି। ଆଜି କାର୍ତ୍ତିକ ପୂର୍ଣ୍ଣମୀ, ରାସ ପୂର୍ଣ୍ଣମୀ, ମହାପ୍ରଭୁଙ୍କର ଆଜି ରାସ। କାରଣ ମହାପ୍ରଭୁ ବସନ୍ତ ରାସ କରନ୍ତି, ଶରତ ରାସ କରନ୍ତି। ଏ ରାସପ୍ରିୟ ରସୈବ ସହ, ତେଣୁ ରସିକ ନାଗର ଇଏ, ନଟବର ନଟ ନାଗର ରସିକ ଶେଖର ରାସ ରାସେଶ୍ୱର ଇଏ। ଇଏ ପୁଣି ରାସର ରାସର ଈଶ୍ୱର, ତେଣୁ କୁହାଗଲା ରାସେଶ୍ୱର, ରାଜ ରାଜେଶ୍ୱର ବୋଲି କୁହାଯାଏ। ରାଜ ରାଜେଶ୍ୱର ରାସେଶ୍ୱର। ଆଜି ସେଇ ରାସେଶ୍ୱରଙ୍କର ଶରତ ରାସ, ପ୍ରଭୁଙ୍କର ତ ନିଶ୍ଚିତ ଭାବରେ ଲୀଳା ରହିବ। ଆମେ ପତିତ ପାବନ ଦର୍ଶନ ପତାକାକୁ ଟିକେ କରିନେବା। ଆଜି ଅକ୍ଷୟ ଦଣ୍ଡ ଚୁନରା ସେବକ ପତାକାକୁ ଲାଗି କରିଛନ୍ତି। ସେଇ ପତାକାକୁ ଲାଗି କରିଲେ, ପତାକା ଭକ୍ତମାନଙ୍କର ପ୍ରଦତ୍ତ ଇଏ ପତାକା ଯଦି ଯେଉଁ ଭକ୍ତ ପ୍ରଦାନ କରିଥାଏ, ସେଥିରେ ଭକ୍ତି ମିଶ୍ରିତ ନଥାଏ, ମହାପ୍ରଭୁ ଅକ୍ଷୟ ଦଣ୍ଡରେ ତାକୁ ସ୍ଥାନ ଦେଇନଥାନ୍ତି। ଯେମିତି ମନ ଭିତରେ ଭକ୍ତି ଯଦି ନଥାଏ, ମହାପ୍ରଭୁ କୃପା ପ୍ରଦାନ କରନ୍ତି ନାହିଁ, ଦର୍ଶନ ବି ଦିଅନ୍ତି ନାହିଁ, ପହଡ଼ ହେଇଯିବ। ଆପଣ ଯାଇଥିବେ, ଭକ୍ତିଭାବ ନଥିବ, ଦର୍ଶନ ପ୍ରତି ଶ୍ରଦ୍ଧା ନଥିବ, ଦ୍ୱାର ବନ୍ଦ ହେଇଥିବ, ପହଡ଼ ହେଇଥିବ, ନହେଲେ କ'ଣ ନୀତି ଚାଲୁଥିବ, ନହେଲେ ଭୋଗ ବସିଥିବ, ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷା ଯେତେବେଳେ କରିବେ, ସେତେବେଳେ ଆସିଗଲା ମନ ଭିତରେ, ଚାଲ ଆଉ କେଉଁଦିନ ଆସିବା, ଏମିତି ଭାବରେ ଆପଣଙ୍କୁ ଭଗେଇ ଦେବେ ମହାପ୍ରଭୁ। ତେଣୁ ଯେତେବେଳେ ବି ଆସୁଛନ୍ତି ପ୍ରଭୁଙ୍କ ପାଖକୁ, ଭକ୍ତିଟିଏ ନେଇକି ଆସନ୍ତୁ। ଯେଉଁ ଭକ୍ତିର କଥା କହୁଥିଲେ, ସୁନ୍ଦର କଥାଟିଏ, ଯେତେବେଳେ ଭକ୍ତି ଖାଦ୍ୟରେ ମିଶିଯାଏ, ଖାଦ୍ୟ ପ୍ରସାଦ ହେଇଯାଏ। ଯେତେବେଳେ ଭୋକ ଲାଗିବ ଖାଦ୍ୟ ଖାଇବା ପାଇଁ, ଖାଦ୍ୟ ଗ୍ରହଣ କରିବା ପୂର୍ବରୁ ଭୋକ ଆସିଥାଏ। ଏସବୁ ମହାପ୍ରଭୁଙ୍କର ଦାନ। ଭୋକ ନହେଲେ ଆପଣ ଖାଇବେନି। ପେଟ କାଟି କାଟି ହେଲେ ଭୋକରେ ଆଉଟୁ ପାଉଟୁ ହେବେ, ଖୋଜିବେ କୁଆଡ଼େ ଅଛି, ବାସି ଗୁଲୁଗୁଲା ବି ଖାଇଦେବେ। ସେମିତି ଏ ଭୋକ ଆଣନ୍ତି କିଏ ନା ପ୍ରଭୁ ଆଣିଛନ୍ତି। ଦାନା ଦଉଛନ୍ତି କିଏ? ପ୍ରଭୁ ଦଉଛନ୍ତି। ଖାଦ୍ୟ ଦଉଛନ୍ତି ପ୍ରଭୁ ଦଉଛନ୍ତି। ତେଣୁ ଏକଥା ଭାବିବାକୁ ହେଲେ ପ୍ରଥମେ ଯିଏ ବି ଭାବିବ, ତା ମନ ଭିତରେ ଭକ୍ତି ଛଡ଼ା ଆଉ ଆଜ୍ଞା କିଛି ଆସିବନି। ତେଣୁ ଯେତେବେଳେ ଭକ୍ତି ଭୋକରେ ପ୍ରବେଶ କରେ, ସେତେବେଳେ ଭୋକଟି ଉପବାସ ହୋଇଯାଏ। ଯେତେବେଳେ ଭୋକ ଲାଗିଲା, ଆପଣ ଖାଦ୍ୟ ଆଉଟୁ ପାଉଟୁରେ ବାସି ଗୁଲୁଲା ଖାଇ ଦେଉଛନ୍ତି। ଯେଉଁଦିନ ଉପବାସ ଆସୁଛି, ଆଜି କାର୍ତ୍ତିକ ପୂର୍ଣ୍ଣମୀ, ଆଜି ସଂକ୍ରାନ୍ତି, ଆଜି ଅମୁକ ପର୍ବ, ଆଜି ଗୁରୁବାର, ତେଣୁ ଉପବାସ ରହୁଛନ୍ତି ମହାପ୍ରଭୁଙ୍କ ପାଇଁ। ସେଦିନ ତ କାହିଁ ଆପଣଙ୍କ ପେଟ ଆଉଟୁ ପାଉଟୁ ହଉନି, ଭୋକର ସଂଜ୍ଞା ଆପଣ ଭୁଲି ଯାଉଛନ୍ତି, ନିର୍ଜଳ ବି ଭକ୍ତମାନେ ରହିଯାଉଛନ୍ତି। କୁଆଡ଼େ ଗଲା ସେଇ ଭୋକଟି ଆଜ୍ଞା? ଆପଣ ଭକ୍ତି ସହକାରେ ବାନ୍ଧିଦେଲେ। ଯେତେବେଳେ ଭୋକ ସହିତ ଆପଣ ଭକ୍ତି ମିଶାଇ ଦେଲେ, ଉପବାସ ହେଇଗଲା, ପ୍ରଭୁଙ୍କ ପାଇଁ ହେଇଗଲା। ସେଇଭଳି ଭାବରେ ଯେତେବେଳେ ଆପଣ ଜଳ ପିଉଛନ୍ତି, ତୁଳସୀ ମାଳ ଲାଗି କଲେଣି ଚୁନରା ସେବକ ଭକ୍ତିର ସହକାରେ, ଇଏ ତୁଳସୀର ପତ୍ର, ସେ ତୁଳସୀର ପତ୍ର ଭକ୍ତି ମିଶ୍ରିତ ହେଇଗଲେ ସେ ମହାପ୍ରଭୁଙ୍କର ମାଳ ସଦୃଶ ହେଇଗଲା। ତେଣୁ ଯେତେବେଳେ ଜଳରେ ଭକ୍ତି ମିଶିଯାଏ, ଆପଣ ଯେଉଁ ଜଳକୁ ପାନ କରୁଛନ୍ତି, ଜଳରେ ଯେଉଁ ସ୍ନାନ କରୁଛନ୍ତି, ଯେତେବେଳେ ଅନେକ ପୁଷ୍କରଣୀରେ ଆମେ ସ୍ନାନ କରୁଛନ୍ତି, ଯେତେବେଳେ ଭକ୍ତି ଜଳରେ ମିଶିଯିବ, ସେ ଜଳର ସଂଜ୍ଞା ବଦଳିଯିବ। ସେ ଜଳ କ'ଣ ହେଇଯିବ ନା ଜଳଟି ହେଇଯିବ ତୀର୍ଥ ହେଇଯିବ। ଯେତେବେଳେ ଭକ୍ତି ଜଳରେ ପ୍ରବେଶ କରେ, ସେତେବେଳେ ଜଳଟି ତୀର୍ଥ ହୋଇଯାଏ। ଯେତେବେଳେ ଭକ୍ତିଟି ଯାତ୍ରାରେ ପ୍ରବେଶ କରେ, ସେ ତୀର୍ଥଯାତ୍ରା ହେଇଯାଏ। ଯେତେବେଳେ ଭକ୍ତିଟି ସଙ୍ଗୀତରେ ପ୍ରବେଶ କରେ, ଭକ୍ତି ଯେତେବେଳେ ସଙ୍ଗୀତ ଆମେ ଜଣାଣ କରୁଛେ, ଭଜନ କରୁଛେ, ତେଣୁ ଯେତେ ଭଜନ ଗାଇଲେ କ'ଣ ହେବ, ଯେତେ ଜଣାଣ ଗାଇଲେ କ'ଣ ହେବ, ଯେତେବେଳେ ଭକ୍ତି ନଥିବ, ସେ ଭଜନ ଶୁଣିଲେ ଭାବ ଆସୁନଥିବ, ମହାପ୍ରଭୁ କେମିତି ଗ୍ରହଣ କରିବେ? ସେଥିପାଇଁ କୁହାଗଲା, ଯେତେବେଳେ ଭକ୍ତିଟି ସଙ୍ଗୀତରେ ପ୍ରବେଶ କରେ, ସଙ୍ଗୀତ ରହିଛି ଗୋଟିଏ ବିଦ୍ୟା, ସେ ବିଦ୍ୟା ସହିତ ଭକ୍ତି ମିଶ୍ରିତ ହେବ। ସଙ୍ଗୀତ ସହିତ ଯେତେବେଳେ ଭକ୍ତି ମିଶିଯାଏ, ଭଜନ ହେଇଯାଏ, ଜଣାଣ ହେଇଯାଏ। ଯେତେବେଳେ ଆପଣ ଦେଖିବେ ଭକ୍ତି, ଆପଣ ଯେଉଁଠି ବାସ କରୁଛନ୍ତି, ଆଜି ଯେଉଁଠି ସପରିବାର ବସି ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ସିଏ ଆପଣଙ୍କର ଘର କି ଆପଣଙ୍କର ବ୍ୟବସାୟିକ ପ୍ରତିଷ୍ଠାନ କି ଆପଣଙ୍କର କର୍ମସଂସ୍ଥାନ, ଯାହା ବି ହଉ, ଯେଉଁ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ଦେଖୁଛନ୍ତି, ଗୋଟେ ଅଭ୍ୟାସର ସାଧନା କରୁଛନ୍ତି, ଘରେ କରୁଛନ୍ତି, ଆପଣ ସାଧାରଣତଃ ଘରେ ବସୁଛନ୍ତି, ଯେତେବେଳେ ଦେଖିବେ ଘର ଭିତରେ ଭକ୍ତି ପ୍ରବେଶ କରେ, ସେ ଘରର ସଂଜ୍ଞା ବଦଳି ଯାଇଥାଏ, ମନ୍ଦିର ହୋଇଯାଏ। ଯେତେବେଳେ ଦେଖିବେ ଭକ୍ତି ଗୃହ ଭିତରେ ପ୍ରବେଶ କଲା, ଗୃହ ରହିବନି, ମନ୍ଦିର ହେଇଯିବ ଆଜ୍ଞା। ଯେତେବେଳେ ଆପଣ କାର୍ଯ୍ୟ କରୁଛନ୍ତି, ନିତ୍ୟ କିଛି କର୍ମ କରିବେ, କର୍ମ ହିଁ ଭଗବାନ, ଆମେ ସମସ୍ତେ ଜାଣିଛେ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, କର୍ମ ତୋର ନିଜ ଗୁରୁ ଉଦ୍ଧବ ତୁ କେତେ ପଚାରୁ। ତେଣୁ କର୍ମ କରିବାକୁ ହବ, କର୍ମ ନ କଲେ ଭଗବାନ ସନ୍ତୁଷ୍ଟ ହେବେନି। ଆପଣ ଖାଲି ବସିଲେ ଭଗବାନ ବିଲକୁଲ ସନ୍ତୁଷ୍ଟ ହେବେନି। ତେଣୁ କର୍ମ କରିବାକୁ ପଡ଼ିବ, କାର୍ଯ୍ୟ କରିବାକୁ ପଡ଼ିବ। ଯେତେବେଳେ ଯେଉଁ କର୍ମ ଯେଉଁ କାର୍ଯ୍ୟ କରନ୍ତୁ, ପ୍ରବେଶ କରେଇଦେବେ ଭକ୍ତି, ସେ କ'ଣ ହବ ଆଜ୍ଞା? ସେବା ହେଇଯିବ, ସେ ସେବା ହେଇଯିବ। ଯେତେବେଳେ କାର୍ଯ୍ୟ କର୍ମରେ ପ୍ରବେଶ କଲା ଭକ୍ତି, ସେବା ହେଇଗଲା। ଆପଣ ସେବା କରିବେ, ମନୋବୃତ୍ତି ଆପଣଙ୍କର ପରିବର୍ତ୍ତନ ହେଇଯିବ। ଯେତେବେଳେ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟ ଭିତରେ ପ୍ରବେଶ କରିବା ଭକ୍ତି, ସିଏ ହେଇଯିବ କର୍ମ, ସିଏ ହେଇଯିବ କର୍ମ। ଆଉ ଯେତେବେଳେ ମଣିଷଟି ଭକ୍ତି ସହକାରେ ବା ଭକ୍ତିରେ ପ୍ରବେଶ କରି ମଣିଷଟି ରହିବ, ମଣିଷ କ'ଣ ହେବ? ସଦାବେଳେ ମଣିଷ ଭିତରେ ଭକ୍ତିଭାବ ରହିବ, ସଦାବେଳେ ରହିବ, ସେତେବେଳେ ସେ ଦେବତା ବା ଦେବୀ ହୋଇଯାଏ। ଦେବତା ଦେବୀ ହୋଇଯିବ ଯେତେବେଳେ ଭକ୍ତିପରାୟଣ ଧର୍ମପରାୟଣ ଜାଗ୍ରତ ହୁଏ। କୁହନ୍ତି ଇଏ ହେଉଛନ୍ତି ବହୁତ ବଢ଼ିଆ ଲୋକ, ଭଦ୍ର ବ୍ୟକ୍ତି, ବିଦ୍ୱାନ ଆଉ ଧର୍ମପରାୟଣ ଲୋକ, ଭକ୍ତିଭାବ ଲୋକଟିଏ, ଧର୍ମପରାୟଣ ଲୋକଟିଏ, ଦେବତୁଲ୍ୟ ସିଏ। ଏଇଠି ମଣିଷ ସମ୍ବୋଧନ କରେ, ସେ ମଣିଷ ହେଇଥିଲେ ମଧ୍ୟ ଇଏ ଦେବତା, ଦେବତୁଲ୍ୟ, ଦେବତାଙ୍କ ସହିତ ତୁଲ୍ୟ କରିଦିଏ ଏଇ ମଣିଷ। କାହିଁକି ନା ମନ ଭିତରେ ତାର ଭକ୍ତିଭାବ ଥିଲେ, ଧାର୍ମିକ ଭାବ ଥିଲେ, ଦୟା ଭାବ ଥିଲେ, ନମ୍ରତା ଭାବ ଥିଲେ, ଏସବୁ ଭାବ ଦେଖିକି ଦେବତା ହେଇଯାଆନ୍ତି। ତେଣୁ ଯେତେବେଳେ ଭକ୍ତିଭାବ ଆସିଥାଏ, ମଣିଷ ସେତେବେଳେ ଦେବତା ବା ଦେବୀ ହେଇଯାଆନ୍ତି। ତେଣୁ ନିଶ୍ଚିତ ଭାବରେ ଭକ୍ତି ମିଶ୍ରିତ ଆମେ ସବୁକିଛି କରିବା ଦରକାର। ଭକ୍ତକୁ ଭଗବାନ ଛାଡ଼ନ୍ତିନି, ଭକ୍ତ ଭକ୍ତିକୁ ଛାଡ଼େ ନାହିଁ। ଯଦି ଭଗବାନଙ୍କୁ ମାଗିବା କିଛି, ଆଜିଠୁ ଆମେ ସଂକଳ୍ପ ନେବା, ଆଜିଠୁ ଶପଥ ନେବା, ପ୍ରଭୁ ତ ନ ମାଗିଲେ ଦେବେ ବୋଲି ଆମେ ଜାଣିଛେ। ପ୍ରଭୁ ନ ମାଗିଲେ ଦେବେ। ଆପଣ କହିବେ ମୁଁ ତ ଏତେ କାନ୍ଦୁଛି, ପ୍ରଭୁ ମୋ କଥା ଶୁଣୁନାହାନ୍ତି, ମୁଁ ଏତେ କାନ୍ଦିଲିଣି, ଏତେ କଷ୍ଟରେ ରହିଛି, ଖାଇବାକୁ ପାଉନି, ପିନ୍ଧିବାକୁ ପାଉନି, ଅର୍ଥ ନାହିଁ, ପିଲାଙ୍କର ପଢ଼ା, ଘର ଭଡ଼ା, କିଛି ନାହିଁ ମୋ ପାଖରେ, କେତେ କାନ୍ଦିବି ଆଉ ମହାପ୍ରଭୁ କେତେ କନ୍ଦେଇବେ? ତମେ ଏମିତି କହୁଛ ମୋର ଭକ୍ତିଭାବ ନାହିଁ ବୋଲି, ବିରକ୍ତି ଭାବ ଆସେ। ସେଇଠି ଚିନ୍ତା କରିବେ, ମନ ଭିତରେ ବିରକ୍ତି ଭାବ ଆଣିବେନି, ଧୈର୍ଯ୍ୟର ସହିତ ଅପେକ୍ଷା କରିବେ। ଏ କଥା ଚିନ୍ତା କରିବେ, ଯେତେବେଳେ ଏ ପ୍ରକାର ବିରକ୍ତି ଭାବ ପ୍ରଭୁଙ୍କ ପାଇଁ ଆସିଥାଏ, ଆପଣ ଖାଲି ଧର୍ମ ଆଲୋଚନା କଥା କହୁଛନ୍ତି, ଭକ୍ତିର କଥା କହୁଛନ୍ତି, ସମର୍ପିତ କଥା କହୁଛନ୍ତି, ମୋ ସଂସାର କୁଆଡ଼େ ଭାସିଲାଣି, ମୋ ପିଲା ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ମୋର ଦାନା କନା ନାହିଁ, ଖାଇବାକୁ ଦାନା ନାହିଁ, ଚାଳ ଛପର ଘର, ବର୍ଷା ହେଲେ ଯେ ମୋ ପିଲା ରାତି ଅନିଦ୍ରା ହେଉଛନ୍ତି, ଆଉ ପ୍ରଭୁ କ'ଣ ଏଗୁଡ଼ା ଦେଖୁନାହାନ୍ତି? ବିରକ୍ତି ଭାବ ଆସିଥାଏ, ପ୍ରଭୁଙ୍କ ପ୍ରତି ଅଭିମାନ ଭାବ ଆସିଥାଏ। କିନ୍ତୁ ସେଠି ସେତିକି ବେଳେ ମିଶେଇ ଦେବେ, ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ। ଆଜି ଏ ପରିସ୍ଥିତିରେ ପ୍ରଭୁ ଆପଣଙ୍କୁ ରଖିଛନ୍ତି, ଆଗାମୀ ପ୍ରଭୁଙ୍କର ଇଚ୍ଛା ରହିଛି ଆପଣଙ୍କର, ନିଶ୍ଚିତ ଭାବରେ ପ୍ରଭୁ ଯାହା କରନ୍ତି ମଙ୍ଗଳ। ପ୍ରାଣୀର ଅମଙ୍ଗଳ ଚିନ୍ତା ପ୍ରଭୁ କରନ୍ତି ନାହିଁ, ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏ କଥା ମିଥ୍ୟା ନୁହେଁ, ଏ କଥା ଅସତ୍ୟ ନୁହଁ। ଯଦି ଏ କଥା ଅସତ୍ୟ ନୁହେଁ ସତ୍ୟ, ତାହେଲେ ଆମେ ଅହମିକା ଭାବ ପରିତ୍ୟାଗ କରି, ଅହମିକା ଭାବ ପରିତ୍ୟାଗ କରି କାହିଁକି ପ୍ରଭୁଙ୍କର ଶରଣାଗତ ନ ଯିବା? ତେଣୁ ଯେତେବେଳେ ମନ ଭିତରେ କିଛି ଦ୍ୱନ୍ଦ୍ୱ ଆସିଲା, କିଛି କୌଣସି ପ୍ରକାର ବିବ୍ରତ ମନ ଆସିଲା, ଏଇ ମହାପ୍ରଭୁଙ୍କର ଏକମାତ୍ର ଚକ୍ର ନୀଳଚକ୍ର, ଏକମାତ୍ର ଦ୍ୱାର ଧର୍ମର ଏଇ ଯେଉଁ ଦେଖୁଛନ୍ତି ପୂର୍ବଦ୍ୱାର ସିଂହଦ୍ୱାର, ଏଇ ଦ୍ୱାରକୁ ଆସିଯିବେ, ମାର୍ଗ ପାଇଯିବେ। ଏ ଦ୍ୱାରରେ ପ୍ରବେଶ କରିଯିବେ, ପଥଭ୍ରଷ୍ଟ ହେଇଥିବେ ପଥ ପାଇଯିବେ। ଚୁନରା ସେବକ ତାଙ୍କର ସେବାକୁ ଆଜି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତାଙ୍କର ସ୍ୱ ସ୍ୱ କର୍ମ ରହିଥାଏ। ଇଏ ଦେବତାଙ୍କର କର୍ମ ସରିଲା। ଦେବତାଙ୍କର କର୍ମ ପରେ ଭକ୍ତମାନଙ୍କ ପାଇଁ କିଛି କର୍ମ ରହିଛି। ଭକ୍ତମାନଙ୍କ ପାଇଁ କର୍ମ, ଯେଉଁ ଉଲାଗି ପତାକା ମାନ ସବୁ ଆଣିଛନ୍ତି ସାଙ୍ଗରେ, ତଳେ ଭକ୍ତମାନେ ଅପେକ୍ଷା କରିଥାନ୍ତି ପ୍ରଭୁଙ୍କର ଖଣ୍ଡିଏ ପତାକା, ପତିତ ପାବନ ପତାକା ପ୍ରାପ୍ତି ହେବା ପାଇଁ। ପ୍ରାପ୍ତି ହେବେ। ଏ କ୍ଷେତ୍ର ହେଉଛି ପ୍ରାପ୍ତିର କ୍ଷେତ୍ର। ଏଠି ମହାପ୍ରସାଦ ପ୍ରାପ୍ତି ହେବେ, ଦର୍ଶନ ପ୍ରାପ୍ତି ହେବେ, ମୁକ୍ତି ପ୍ରାପ୍ତି ହେବେ, ମୋକ୍ଷ ପ୍ରାପ୍ତି ହେବେ, ପତିତ ପାବନ ବାନା ପ୍ରାପ୍ତି ହେବେ। ଏଠି ଅପ୍ରାପ୍ତ ପ୍ରାପ୍ତ ହୁଅନ୍ତି। ଯାହାର ପ୍ରାପ୍ତିର ଯୋଗ ନଥିବ ସିଏ ବି ମଧ୍ୟ ଆଜ୍ଞା ପ୍ରାପ୍ତି ହେଇଯିବ। ଏ କ୍ଷେତ୍ରର, ପୁରୁଷୋତ୍ତମ କ୍ଷେତ୍ରରେ ଏତେ ମହିମା ରହିଛି, ଅପ୍ରାପ୍ତ ବସ୍ତୁ ପ୍ରାପ୍ତ ହୁଅନ୍ତି, ଅପ୍ରାପ୍ତ ପ୍ରାପ୍ତ ହୁଏ। ଯାହାର ପ୍ରାପ୍ତିର ଯୋଗ ନଥିବ, ପ୍ରାପ୍ତ ହେବା ପାଇଁ ତାର ଯୋଗ ନଥିବ, ମହାପ୍ରଭୁ ମଧ୍ୟ ଚାହିଁଲେ ତାକୁ ପ୍ରାପ୍ତ ଯୋଗ୍ୟ ସମର୍ଥ କରେଇ ଦିଅନ୍ତି। ତେଣୁ ଏଇ ଧ୍ୱଜାବନ୍ଧା ଦର୍ଶନ ମହାକାର୍ତ୍ତିକ ମାସର ପୂର୍ଣ୍ଣମୀ ତିଥିରେ ରାସ ପୂର୍ଣ୍ଣିମାରେ ନୀଳଚକ୍ରଙ୍କର ଧ୍ୱଜାବନ୍ଧା ଦର୍ଶନ ଆମେ ଦର୍ଶନ କଲେ ଅଶେଷ ପୁଣ୍ୟ ଅର୍ଜନ କରିଛନ୍ତି, ସୁଖ ସମୃଦ୍ଧି ଶାନ୍ତି ନିଶ୍ଚିତ ଭାବରେ ଫେରେଇ ଆଣିବେ ମହାପ୍ରଭୁ। ତେବେ ଆସନ୍ତୁ ମହାପ୍ରଭୁଙ୍କୁ ଆଉ ଗୋଟିଏ ପ୍ରଣାମ କରିବା। ପ୍ରଭୁ, ଆମକୁ ଟିକେ ଭକ୍ତି ମାର୍ଗ ଦିଅ। ଭକ୍ତିର କଥା ଆମେ ଶୁଣିଲେ ଭକ୍ତି ଦ୍ୱାରା ଆପଣ ମିଳନ୍ତି, ଭକ୍ତି ଦ୍ୱାରା ସୁଖ ମିଳେ, ଭକ୍ତି ଦ୍ୱାରା ଶାନ୍ତି ମିଳେ। ତେଣୁ କେଉଁଠି ଭକ୍ତି ଆସିବ? ପରମଶାସ୍ତ୍ର ଭାଗବତ। ଭାଗବତ ହେଉଛି ରସାମୃତ। ପ୍ରଥମ ସ୍କନ୍ଦ 14 ଅଧ୍ୟାୟ। ସେ ଅମୃତକୁ ସୁନ୍ଦର ଭାବରେ ଅମୃତ କଣ୍ଠରେ, ଭାବପୂର୍ଣ୍ଣ କଣ୍ଠରେ ଗାଇଛନ୍ତି ଓଡ଼ିଶାର ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ତାଙ୍କରି କଣ୍ଠରେ ପ୍ରତ୍ୟେକ ଗୀତ, ପ୍ରତ୍ୟେକ ଭଜନ ଭକ୍ତି ମିଶ୍ରିତ ଥାଏ ବୋଲି ଆଜି ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଆସନ୍ତୁ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ପ୍ରଭୁଙ୍କର ପ୍ରାପ୍ତ ହୋଇ ରାସପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମାର ପୁଣ୍ୟତା ଲାଭ କରିବା, ତାଙ୍କରି ପଦାରବିନ୍ଦରେ ସମର୍ପି ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।